ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ କହିବା ଆମରି କଥା ଆମେ ଜନତା। ଏବେ ପ୍ରେମର ଋତୁ, ବସନ୍ତ ଋତୁ, ମଳୟ ପବନ ବହିବା ଆରମ୍ଭ ହୋଇଗଲାଣି। କୋଇଲିର ସ୍ୱର କେଉଁଠି କେଉଁଠି ଶୁଭିଯାଉଛି, ଆମ୍ବ ବଉଳର ବାସ ସବୁଆଡ଼େ। ଏଇଟା ଫେବୃଆରୀ ମାସ ଏବଂ କୁହାଯାଏ ଏବେ ସାରା ବିଶ୍ୱରେ ଚାଲିଛି ପ୍ରେମର ଋତୁ, ଭାଲେଣ୍ଟାଇନଙ୍କର ଋତୁ। ହଁ, ଆପଣ ଠିକ୍ ଧରିଛନ୍ତି, ମୁଁ ଭାଲେଣ୍ଟାଇନ୍ ଡେ କଥା କହୁଛି, ଯାହାକି ଫେବୃଆରୀ 14 ତାରିଖରେ ସାରା ବିଶ୍ୱରେ ପାଳିତ ହୋଇଥାଏ। ପ୍ରେମକୁ ଗୋଟେ ଗୌରବ ଦେବା ପାଇଁ, ପ୍ରେମର ଦିବସଟିକୁ ଗୋଟେ ସ୍ମରଣୀୟ କରିବା ପାଇଁ ଭାଲେଣ୍ଟାଇନ୍ ଡେ ପାଳିତ ହେଉଛି ସାରା ବିଶ୍ୱରେ। କିନ୍ତୁ ସତ କଥାଟା ହେଉଛି ଯେ ଏ ଦିନଟି ପାଳନ କରୁ କରୁ ଆମର ଯୁବପିଢ଼ି ହୁଏତ ତାର ସମସ୍ତ ସୀମା ସରହଦ ଭୁଲି ଯାଉଛନ୍ତି। କ'ଣ ଘଟୁଛି ରାସ୍ତାରେ ଘାଟରେ ତା ଆପଣ ବି ଦେଖିଥିବେ। ଆମେ ଏଇ ନିକଟରେ ଖବରକାଗଜରେ ସବୁ ପଢ଼ିଛୁ, କିଛି ଅନୁଷ୍ଠାନ ଏଭଳି ପର୍ବକୁ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୁବକ ଯୁବତୀମାନଙ୍କୁ ସତର୍କ ହେବା ପାଇଁ, ଶାଳୀନତା ଭିତରେ ରହି ଏ ପର୍ବଟିକୁ ଉପଭୋଗ କରିବା ପାଇଁ ସେମାନଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ଏବଂ ଏଭଳି ପରିସ୍ଥିତିରେ ଗୋଟେ କେମିତି ଗୋଟେ ସଂଘର୍ଷର ବାତାବରଣ ଆସୁଛି, ଲୋକଙ୍କ ଭିତରେ ଗୋଟେ ପ୍ରକାର ଆଶା ଆଶଙ୍କା, ଗୋଟେ ଆଶଙ୍କାର ବାତାବରଣ ଆସୁଛି, ମନରେ ଭୟ ଆସୁଛି ଯେ ଏଭଳିଆ ପର୍ବ ଆମେ ପାଳନ କରିବା ନା କରିବାନି, ଆଉ ଯଦି କରିବା ତାହେଲେ ସମାଜରେ ସ୍ଥିରତା ଶୃଙ୍ଖଳା ରହିବ ନା ନାହିଁ। ତେଣୁ ଆଜି ଆମେ ବିଷୟ ରଖିଛୁ ଆଲୋଚନା ପାଇଁ ବେଲଗାମ ଭାଲେଣ୍ଟାଇନ୍। ବେଲଗାମ ଭାଲେଣ୍ଟାଇନ୍ କହିବାର ଅର୍ଥ ହେଲା ଏ ଭାଲେଣ୍ଟାଇନ୍କୁ ଟିକେ ଲଗାମ ଦେବା ଦରକାର ନା ଏ ପ୍ରେମର ଘୋଡ଼ାକୁ, ଏ ମନର ଘୋଡ଼ାକୁ, ଏକଦମ ଏ କାମନାର ଇଚ୍ଛାର ସ୍ୱପ୍ନର ଘୋଡ଼ାକୁ ପୁରା ବେଲଗାମ ଛାଡ଼ିଦେବା ଦରକାର। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚାରିଜଣ ନିମନ୍ତ୍ରିତ ଅତିଥି। ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ପ୍ରଖ୍ୟାତ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା। ଶ୍ରୀଯୁକ୍ତ ହୋତାଙ୍କୁ ଆପଣ ବିଭିନ୍ନ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଦେଖିଥିବେ ଏବଂ ଶ୍ରୀଯୁକ୍ତ ହୋତା ଖୁବ୍ ସୂକ୍ଷ୍ମ ଭାବରେ ମଣିଷର ଜୀବନକୁ, ସାମାଜିକ ଚଳଣିକୁ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର କବିତା ମାଧ୍ୟମରେ ତାକୁ ଖୁବ୍ ଚମତ୍କାର ଭାବରେ ସେ ଫୁଟାନ୍ତି। ସବୁଥିରେ ଗୋଟେ ସମାଜ ସଂସ୍କାରର ବାର୍ତ୍ତା ଥାଏ। ତାଙ୍କଠୁ ଆମେ ଜାଣିବାକୁ ଚାହିଁବା ସେ ଇଏ ଭାଲେଣ୍ଟାଇନ୍, ବେଲଗାମ ଭାଲେଣ୍ଟାଇନ୍କୁ କେମିତି ଭାବରେ ଦେଖୁଛନ୍ତି। ତାଙ୍କ ପାଖରେ ଅଛନ୍ତି ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି। ସୋନାଲି ଅନେକ ଗୁଡ଼ାଏ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟ ଯେଉଁମାନେ ଦେଖିଛନ୍ତି ସମସ୍ତେ ତାଙ୍କର ପ୍ରଶଂସକ ପାଲଟି ଯାଇଛନ୍ତି। ମୁଁ ତ ନିଜେ ଜଣେ ତାଙ୍କର ପ୍ରଶଂସକ। ଏବଂ ସୋନାଲି ମ୍ୟାଡ଼ାମଙ୍କଠୁ ଆମେ ଏଥର ଜାଣିବାକୁ ଚାହିଁବା, ସେ ଯୁବପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଜିର ଯୁବକ ଯୁବତୀମାନଙ୍କର ମାନସିକତା ଏବଂ ସେମାନେ କିଭଳି ଭାବରେ ନିଜର ସ୍ୱାଧୀନତାକୁ ଏବଂ ନିଜର ଇଚ୍ଛାକୁ ଜାହିର କରିବା ପାଇଁ ଚାହାନ୍ତି ସେ ସମ୍ପର୍କରେ ତାଙ୍କଠୁ ଜାଣିବା ଏବଂ ଆଜିର ସମାଜରେ ସେଇ ଯୁବପିଢ଼ି କିଭଳି ଭାବରେ ନିଜେ ବାଲାନ୍ସ କରି ଚଳିବେ ସେ ସମ୍ପର୍କରେ ହୁଏତ ତାଙ୍କର ମତାମତ ଲୋଡ଼ିବା। ତାଙ୍କ ପାଖରେ ଅଛନ୍ତି କଳିଙ୍ଗ ସେନାର ଅଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ ରଥ।
ନମସ୍କାର।
ଶ୍ରୀଯୁକ୍ତ ହେମନ୍ତ ରଥ ସେଇଭଳି ଅନୁଷ୍ଠାନର ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଅନୁଷ୍ଠାନ କି ପରମ୍ପରା ଆଉ ସଂସ୍କୃତିକୁ ସବୁଠାରୁ ଆଗରେ ରଖିବା ପାଇଁ ଚାହାନ୍ତି ଏବଂ କୌଣସି ପରିସ୍ଥିତିରେ ବି ଅଶାଳୀନତା ଏବଂ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତି ନାହିଁ। ତେବେ ତାଙ୍କର କ'ଣ ଦୃଷ୍ଟିଭଙ୍ଗୀ ରହିଛି ଏବଂ ସେ କାହିଁକି ବିରୋଧ କରୁଛନ୍ତି ଏ ପ୍ରକାରର ଉତ୍ସବକୁ, ତାଙ୍କଠାରୁ ଆମେ ଶୁଣିବା। ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ଫୋଇ ସଂସ୍ଥାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି ରାମଚନ୍ଦ୍ର CST ଭୋଲ୍ଟାୟାର, ଯିଏକି ପ୍ରେମ ବିବାହକୁ ସଦାବେଳେ ଉତ୍ସାହିତ କରନ୍ତି, ପ୍ରୋତ୍ସାହିତ କରନ୍ତି, ଆଣ୍ଟି କାଷ୍ଟ ମ୍ୟାରେଜ୍ ଏବଂ ୱାନ୍ ଚାଇଲ୍ଡ ଫ୍ୟାମିଲି, ଏକ ସନ୍ତାନ ପରିବାର, ଏଇଭଳି ପରିବାରକୁ ସେ ପ୍ରୋତ୍ସାହିତ କରନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଦର୍ଶନ ରହିଛି ଏବଂ ତାଙ୍କ ଦର୍ଶନ କ'ଣ ଏବଂ ସେ କ'ଣ କିଭଳି ଭାବରେ ଦେଖୁଛନ୍ତି ଏ ଉତ୍ସବ ଅନୁଷ୍ଠାନକୁ, ତାଙ୍କଠାରୁ ଆମେ ଶୁଣିବା। ମୁଁ ଆସୁଛି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ପାଖକୁ। ଆପଣ ଦେଖିଛନ୍ତି ଏ ଭାଲେଣ୍ଟାଇନ୍ ଡେ ଯେଉଁ ପାଳିତ ହେଉଛି ଏବେ, ଏଇଟା ମାତ୍ର କିଛି ବର୍ଷ ତଳୁ ଆରମ୍ଭ ହୋଇଛି, ଏହା ଆଗରୁ ନଥିଲା। ଏଭଳି ଗୋଟାଏ ପର୍ବ ଆରମ୍ଭ କରାଯିବାର ଯଥାର୍ଥତା କ'ଣ, ଆସିଲା କାହିଁକି ଏବଂ ଏଇ ପର୍ବର ତାତ୍ପର୍ଯ୍ୟଟି କ'ଣ ଆପଣ ବୁଝୁଛନ୍ତି?
ଇଂରେଜମାନେ ଏ ଦେଶରେ 300 ବର୍ଷ ଶାସନ କାଳ ଭିତରେ ବି ଏଠି ଭାଲେଣ୍ଟାଇନ୍ ଡେ ବୋଧ ହୁଏ ପାଳନ ହେଇନାହିଁ, କିମ୍ବା ଆମ୍ଭେ କେହି ଜାଣିନାହୁଁ ଯେ ଏଠି ଭାଲେଣ୍ଟାଇନ୍ ଡେ ଗୋଟେ ପାଳନ ହେଇଥିଲା ବୋଲିକି। ଗତ 20-22 ବର୍ଷ ଭିତରେ ଏଇଟା ବହୁତ ଜୋରରେ ପାଳନ ହେଇଛି। ବୋଧ ହୁଏ ଏଇଥିପାଇଁ ପାଳନ ହେଇଛି, ଗୋଟେ କାର୍ଡ଼ ବିକ୍ରି କରୁଥିଲା ଗୋଟେ କମ୍ପାନୀ, ଯେଉଁଥିରେ କି ଜନ୍ମଦିନର କାର୍ଡ଼, ବିବାହ ବାର୍ଷିକୀର କାର୍ଡ଼, ସେଇଟା ଭଲ ଚାଲିଲା ନାହିଁ। ଯେଉଁଦିନ ସେ ଭାଲେଣ୍ଟାଇନ୍ ଡେଟାକୁ ଠାବ କଲା ଗୋଟେ ପ୍ରେମ ଦିବସ, ବର୍ତ୍ତମାନ ପିଲାମାନେ ବହୁତ ଜୋରରେ ମାତିଲେ। ପିଲା ପ୍ରେମ କରିବା ଅପେକ୍ଷା ପ୍ରେମରେ ବେଶୀ ମାତନ୍ତି। ଏଠି ଧର୍ମ ପାଳନ କରିବା ଲୋକ ଅପେକ୍ଷା ଧର୍ମରେ ଲୋକ ବେଶୀ ମାତନ୍ତି। ସେ ମାତିବା ସ୍ୱଭାବକୁ ସେ ଏନକେସ୍ କଲା।
ମୁଁ କେବଳ କହୁନି ପ୍ରେମରେ ବ୍ୟବସାୟ ହେଉଛି ବୋଲିକିରି। ପ୍ରେମରେ ବ୍ୟବସାୟ ହେଉଛି, ଧର୍ମରେ ବ୍ୟବସାୟ ହେଉଛି। ଇଭିନ୍ ଏଇ ଡେକୁ ନେଇକି ବର୍ତ୍ତମାନ ଚ୍ୟାନେଲ୍ ବି ବ୍ୟବସାୟ କରିଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ୟାକୁ ବହୁତ ଲୋକ ନିଶ୍ଚୟ ଦେଖିବେ। ଏଇଟା ଚ୍ୟାନେଲ୍ ବି ଚିନ୍ତା କରୁଛି, ୟାକୁ ଗୋଟେ ଜବରଦସ୍ତ ବ୍ୟବସାୟୀକରଣ ଚାଲିଛି ୟାକୁ।
ଆପଣ ଏଇ ଭାଲେଣ୍ଟାଇନ୍ ଡେରେ ଯୁବକ ଯୁବତୀମାନଙ୍କର ଉଚ୍ଛୃଙ୍ଖଳ ବ୍ୟବହାରକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଉଚ୍ଛୃଙ୍ଖଳତାଟା ସବୁ କ୍ଷେତ୍ରରେ ବିରୋଧ କରାଯିବା ଉଚିତ। ପ୍ରେମଟା ଗୋଟେ କରିବା ନିହାତି ଦରକାର ନାହିଁ। ପ୍ରେମରେ ଲୋକ ପଡ଼ିଯାଆନ୍ତି, ପ୍ରେମଟା ହେଇଯାଏ। ବାଟରେ ପଡ଼ିଲେ, ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ, ପ୍ରେମେ ପଡ଼ିଗଲେ ଯାହା ଯାହା ହୁଏ ତାକୁ କହିବାଟା ଏଠି ସହଜ ନୁହେଁ। ପ୍ରେମଟା ଅଟୋମେଟିକାଲି ହେଇଯାଏ। ପ୍ରେମ କରିବା ପାଇଁ ଗୋଟେ ଦିବସଟେ ବାଛିବା ଦରକାର। ବିବାହ କରିବା ପାଇଁ ଅମୁକ ଦିନଟେ ଦରକାର, ଆମେ ଅମୁକ ଦିନ ବିବାହ କରିବୁ। ଆରେ, ପ୍ରେମ କରିବା ପାଇଁ ଦିନଟେ ବାଛିବା କ'ଣ ଦରକାର? ବୁଝିବା ବହୁତ କଷ୍ଟ ହେଉଛି। ଆଉ ବାକି ଭାଲେଣ୍ଟାଇନ୍ ଯେଉଁ ଶବ୍ଦଟା ଆସିଛି, ସେଣ୍ଟ ଭାଲେଣ୍ଟାଇନ୍ଙ୍କ ନାଁରେ ଏଇଟା ହେଇଛି। ସେଣ୍ଟ ଭାଲେଣ୍ଟାଇନ୍ ଗୋଟେ ସୋଲଜର, ମାନେ ବାହା ହେଇପାରୁନଥିଲେ ରୋମରେ ବୋଧହୁଏ, ତାଙ୍କୁ ବିବାହ କରାଇ ଦେଉଥିଲେ। ସେଠୁ କ'ଣ କ'ଣ ସେ ପ୍ରସଙ୍ଗ ହୀର ରଞ୍ଜା, କେଦାର ଗୌରୀ ତ ପୁରା ପଢ଼ିପାରିଲୁ, ସେଠିକି ଯିବାଟା ଆହୁରି କଷ୍ଟ ହେଇଯାଉଛି ଆମକୁ।
ଅନେକ ଗୁଡ଼ିଏ କାହାଣୀ ଅଛି, ଅନେକ ଗୁଡ଼ିଏ।
ଆଜ୍ଞା।
ନାଇଁ, ମୁଁ ବର୍ତ୍ତମାନ ଏ ପ୍ରସଙ୍ଗଟାକୁ ଆଣିବି ସୋନାଲି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ଯୁବପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି। ଆଜିକାଲି ଯୁବକ ଯୁବତୀମାନେ, ତରୁଣ ତରୁଣୀମାନେ କିଭଳି ଭାବନ୍ତି? ସେମାନେ ନିଜର ଇଚ୍ଛା, ନିଜର ସ୍ୱାଧୀନତାକୁ ଜାହିର କରିବା ପାଇଁ ଚାହାନ୍ତି ଆଉ ଭଲ ପାଇବାଟା ତାଙ୍କର ବ୍ୟକ୍ତିଗତ ଅଧିକାର। ସେ ସମ୍ପର୍କରେ ମତାମତ?
ମୁଁ ଏଇଆ କହିବାକୁ ଚାହିଁବି କି ଆଜିକାଲି ସବୁ ଜିନିଷ ଆଡ଼ଭାନ୍ସ। ଆଜିକାଲି ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁଛେ କି ନୂଆ ନୂଆ ଆସୁଛି। ଆଉ କେଉଁଠି ଯେଉଁ ଯେଉଁ ବି ହଉ, KFC ଆସିଗଲା ଏବେ ଭୁବନେଶ୍ୱରକୁ, ତ ଲୋକମାନେ ସେଥିରେ ପୁରା ଲାଇନ୍ ଏମିତି ଲାଗିଲା କି ସେଠି ଠିଆ ହେବା ପାଇଁ ଜାଗା ନାହିଁ। ରୋ ଏମିତି ଲାଗିଥିବ କି ଗଲେ ଆରେ ୟାର, କାହିଁକି ଏଠି ଖାଇବ, ଚାଲ, ଏଇଭଳିଆ ସିଚୁଏସନ୍। ତ ଭ୍ୟାଲେଣ୍ଟାଇନ୍ ଡେ ବହୁତ ଦିନ ହେଲା ଆସିଲାଣି। କେବେଠୁ ଆସିଲାଣି ସେଇଟା ମୁଁ ବି କହିପାରିବିନି, କାରଣ ମୁଁ ଯେବେଠୁ ଦେଖୁଛି ଭ୍ୟାଲେଣ୍ଟାଇନ୍ ଡେ ଅଛି। କିନ୍ତୁ ଯେମିତି ଆମେ ସବୁଦିନ ଭଗବାନଙ୍କୁ ହଁ, ଥିଲା।
ନାଇଁ, ଆପଣ ସ୍କୁଲରେ ପଢିଲା ବେଳେ ଥିଲା ମତେ ଲାଗୁନି। କାହିଁକିନା ପ୍ରାୟ ଏଇଟା 10-15 ବର୍ଷ।
ହଁ, ଥିଲା। ମୁଁ ଏତିକି କହିବି କି ଏଇ ଯୋଉ ଆମେ ସବୁଦିନ ଘରେ ପୂଜା କରୁଛେ, ଭଗବାନଙ୍କୁ ପୂଜା କରୁଛେ, ବଟ୍ ସ୍ପେସିଫିକ୍ ସରସ୍ୱତୀ ପୂଜା ଆସିଲେ ଆମେ ସେଦିନ ସେଇଥିରେ ମାତୁଛେ, ଗଣେଶ ପୂଜା ହେଲେ ସେଇଥିରେ ମାତୁଛେ, କେବେ ଆମେ ଜାଗର ହେଇଗଲେ ଜାଗରରେ ପୁରା ଗୋଟେ ମସ୍ତି କରି ପୁରା ଉପବାସ ରହି ଯାଇକି ଦୀପ ଜାଳି ସେଥିରେ ମାତୁଛେ। ତ ସବୁ ଜିନିଷ ଯଦି ଆମେ ଆକ୍ସେପ୍ଟ କରୁଛେ, ସୋ ଭ୍ୟାଲେଣ୍ଟାଇନ୍ସ ଡେକୁ ବି ଗୋଟେ ପ୍ରକାର ଆକ୍ସେପ୍ଟ କରିବା ଉଚିତ। ଆକ୍ସେପ୍ଟ କର, ବଟ୍ ଗୋଟେ ଲିଗାଲ ୱେରେ, ମାନେ ଗୋଟେ ଶୃଙ୍ଖଳିତ ସହିତ। ଯେମିତି ଜାଗରକୁ ବି ମଣିଷ ବହୁତ ପୁରା ପ୍ରବଳ ଭକ୍ତ ଆସିଲେ, ନ୍ୟୁଜ୍ରେ ଚାଲୁଛି ଆଜି ବାଡ଼ିଆ ପିଡ଼ା ହେଇଗଲେ, ଚକଟା ଚକଟି ହେଇଗଲେ, ରଥଯାତ୍ରା ହେଲା ଚକଟା ଚକଟି ହେଇଗଲେ, ସେଇଭଳିଆ ବି ସବୁ ଜିନିଷ ଅଛି।
ନାଇଁ, ଖାଲି ଜାଗର ନୁହେଁ, ଆପଣ ଯଦି ସେ ବୋଲବମ୍ କଥା କହିବେ, ସେଇଟା ବି ଗୋଟେ ରୀତିମତ ବ୍ୟବସାୟୀକରଣ ହେଇଯାଇଛି।
ରୋଡ ଉପରେ ପୁରା ଚାଲିଥିବେ, ବାସ୍, ରୋଡ ଉପରେ ଚାଲିଥିବେ, ବସ୍ ହର୍ନ ଦଉଥିବ, କେତେବେଳେ ଆକ୍ସିଡେଣ୍ଟ ବି ହେଇଯାଉଛି। ତ ସବୁ ଜିନିଷର ବିଶୃଙ୍ଖଳା ଅଛି। ଭଗବାନଙ୍କୁ ପୂଜାରେ ବି ବିଶୃଙ୍ଖଳା ଅଛି, ଶୃଙ୍ଖଳା ଅଛି। ତ ଏ ଭ୍ୟାଲେଣ୍ଟାଇନ୍ସ ଡେରେ ବି ଶୃଙ୍ଖଳା ବିଶୃଙ୍ଖଳା ଦିଟା ଯାକ ଅଛି। କିନ୍ତୁ ଯେହେତୁ ଆଜିକା ପିଢ଼ି ଗୋଟେ ଆଡଭାନ୍ସ, ମାନେ ଆଜି ଚାଲ ଆମେ ଗୋଟେ କ୍ଲବ୍ ହେଇଗଲାଣି ତ କ୍ଲବ୍ ପଳେଇବେ, ତ ଏତେ ଏତେ ଲୋକେସନ୍ସ ଅଛି ବୁଲିବା ପାଇଁ, ତ ସିଆଡ଼େ ଯିବା ହାରି। ତ ସେଲିବ୍ରେସନକୁ ସେମାନେ କୋଉ କୋଉ ୱେରେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ପୁରା ତାଙ୍କ ଉପରେ ଡିପେଣ୍ଡ। କୋଉ ମଣିଷ ଚାହୁଁଛି ନା ଆମେ ଗୋଟେ କେକ୍ କଟିଂ କରିକି ସିଧା ସାଧା ୱେରେ କରିପାରିବା, କିଏ କହୁଛି ନାଇଁ ଆମେ ଚାଲ ଆଜି ଗୋଟେ ପୁରା ଫ୍ଲାଇଟ୍ରେ ବସିକି ସିଆଡ଼େ ଯିବା, ସେଲିବ୍ରେଟ୍ କରିବା। ଆନିଭର୍ସରୀ ବି ଲୋକ ସେଲିବ୍ରେଟ୍ କରୁଛନ୍ତି, ବର୍ଥଡେକୁ ବି ସେଲିବ୍ରେଟ୍ କରୁଛନ୍ତି, Valentine's Day one of them. ତ ଭ୍ୟାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା ମୋ ମତରେ ଉଚିତ, ବଟ୍ ଗୋଟେ ଲିଗାଲ we, ଗୋଟେ ସବୁ ଜିନିଷରେ ଗୋଟେ ଲିମିଟେସନ୍ ଅଛି।
ଶ୍ରୀଯୁକ୍ତ ରଥ, ଏଇ ଯେଉଁ କଥା ସୋନାଲି ମ୍ୟାଡ଼ାମ କହିଲେ, ବର୍ତ୍ତମାନ ଯୁବକ ଯୁବତୀମାନେ ଅନ୍ୟ ପର୍ବପର୍ବାଣୀ ପାଳିଲା ଭଳି ଏଭଳି ପ୍ରେମ ପାଇଁ ଦିନଟିଏ ପାଳୁଛନ୍ତି। ପ୍ରେମ ପାଇଁ ଗୋଟିଏ ଦିନ ପାଳିବାର ସେମିତି କୌଣସି ଅସୁବିଧା ନାହିଁ। ଆପଣଙ୍କର ଏତେ ବିରୋଧ କାହିଁକି ଏସବୁ?
ନାଇଁ, ପ୍ରେମ ଭାରତୀୟ ସଂସ୍କୃତି ଯାହା, ପ୍ରେମ ସବୁଦିନ ହେଉଛି, ଭଲ ପାଇବା ସବୁଦିନ ହେଉଛି। ଆମେ ଭଲ ପାଇବାକୁ ବିରୋଧ କରୁନୁ, ପ୍ରେମକୁ ମଧ୍ୟ ବିରୋଧ କରୁନୁ। କଥା ହେଉଛି ଭାଲେଣ୍ଟାଇନ୍ ଡେ। ଆଜିକାଲିକାର ଯୁବକମାନେ ଏ ଭାଲେଣ୍ଟାଇନ୍ କିଏ, ଭାଲେଣ୍ଟାଇନ୍ ଦିବସ ବା ପ୍ରେମୀ ଦିବସ କ'ଣ ସେ ବୁଝନ୍ତି ନାହିଁ। କଥା ହେଉଛି ଭାଲେଣ୍ଟାଇନ୍ ରୋମର ଜଣେ ପାଦ୍ରୀ, ସିଏ ସାରା ଯେତେବେଳେ ଭାରତବର୍ଷକୁ ବଣିକମାନେ ଯାଉଥିଲେ ବ୍ୟବସାୟ କରିବାକୁ, କିଛି ବହି ନେଇକି ଯାଉଥିଲେ ମଧ୍ୟ, ଯେତେବେଳେ ପଢ଼ିଲେ ସେ ବହି ସବୁ ଭାରତୀୟ ସାହିତ୍ୟ ସଂସ୍କୃତି ଉପରେ, ଦେଖିଲେ ଏକ ପତ୍ନୀ ଏକ ପତି ବ୍ୟବସ୍ଥା ରହିଛି ଭାରତବର୍ଷରେ। ତାଙ୍କୁ ଏତେ ଭଲ ଲାଗିଲା, ସିଏ କ'ଣ କଲେ, ସାରା ୟୁରୋପରେ ଏ କଥା ଯାଇକରି ଲୋକଙ୍କୁ ବୁଝେଇଲେ, ଗାଁ ଗାଁରେ ବୁଝେଇଲେ ଏବଂ ସାମୂହିକ ବିବାହ ମଧ୍ୟ ସେ କରାଇଲେ ଏକ ପତ୍ନୀ ଏକ ପତି ହିସାବରେ। ତେଣୁ ଏ ଘଟଣାଟା ସାରା ୟୁରୋପରେ ପୁରା ବ୍ୟାପିଗଲା। ବ୍ୟାପିଗଲା ପରେ ସେଠି ଯେଉଁ ରାଜା ଥିଲେ ରୋମର, କ୍ଲାଉଡ଼ିୟସ୍ ତାଙ୍କ ନାଁ, ସିଏ ତାଙ୍କର ବହୁତ କ୍ରୋଧ ଆସିଲା। ସିଏ ଘୋଷଣା କଲେ ଯେ ଏ ପାଦ୍ରିକି ଆମେ ଭାଲେଣ୍ଟାଇନ୍କି ଫାଶୀ ଦେଇଦେବା।
ମାନେ ସେମାନେ ଏଇ ଏକ ପତ୍ନୀ ବା ଏକ ପତି ବ୍ୟବସ୍ଥାକୁ ପସନ୍ଦ କରିପାରିଲେନି?
ନା, ପସନ୍ଦ କଲେନି। କାହିଁକି? ସେ ଭାବୁଥିଲେ ନାରୀ ଏକ ଭୋଗ୍ୟ ବସ୍ତୁ। ରାଜା ଭାବୁଥିଲେ କ'ଣ, ସେ ବ୍ୟବସ୍ଥା ଥିଲା ତାଙ୍କର ସେଠି। ତେଣୁ ଇଏ ପାଦ୍ରିକି, ଭାଲେଣ୍ଟାଇନ୍ ଯେଉଁ ପାଦ୍ରୀ, ତାକୁ ବିରୋଧ କଲେ ଏବଂ କହିଲେ ଆଙ୍କୁ ଫାଶୀ ଦେଇଦେବା ବୋଲିକିରି। ଏବଂ 498 ମସିହା 14 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଯେଉଁମାନଙ୍କୁ ବାହା କରେଇଥିଲେ ଭାଲେଣ୍ଟାଇନ୍, ତାର ମହତ୍ଵ କ'ଣ? ସିଏ ଦେଖିଲେ ଏକ ପତ୍ନୀ ଏକ ପତି ହେବା ଦ୍ୱାରା ଯୌନ ରୋଗରୁ ମୁକ୍ତି ମିଳିବ ଏବଂ ମଣିଷ ଠିକ୍ ଭାବରେ ପରିବାର ଚଳିପାରିବ। ଇଏ ଥିଲା ଭାରତୀୟ ମହାନ ସଂସ୍କୃତି, ହେଉଛି ଭାରତୀୟ ସଂସ୍କୃତି। ତେଣୁ ତାକୁ ସାରା ୟୁରୋପ ମଧ୍ୟ ଗ୍ରହଣ କରି ନେଇ ଚାଲିଗଲା।
ତାହେଲେ ଏଭଳି ଗୋଟେ ପର୍ବକୁ ଆପଣ ବିରୋଧ କରୁଛନ୍ତି?
ଶୁଣନ୍ତୁ, ଆମେ ବିରୋଧ କରୁନୁ। ଯଦି 498 ମସିହାରେ ଯେତେବେଳେ ଫାଶୀ ଦେଇଦେଲେ, ଯେଉଁମାନେ ଏକ ପତ୍ନୀ ଏକ ପତି ହେଇଥିଲେ ତାଙ୍କ ସମ୍ମୁଖରେ ରାଜା ଫାଶୀ ଦେଲେ। ତେଣୁ ସେମାନେ କ'ଣ କଲେ ନା ଭାଲେଣ୍ଟାଇନ୍କୁ ମନେ ରଖିବା ପାଇଁ ଏକ ଦିବସ କଲେ। ଯେଉଁ 14 ତାରିଖ 498 ମସିହାରେ ଫାଶୀ ଦିଆଯାଇଥିଲା, ସେଇ ଦିନଟାକୁ ପ୍ରେମୀ ଦିବସ ଭାବରେ ପାଳନ କରିବାକୁ କହିଲେ ଏବଂ ଏକ ପତ୍ନୀ ଏକ ପତି ରହିବା ପାଇଁ ଏ ମେସେଜ ସାରା ପୃଥିବୀକି ସେମାନେ ଦେଲେ। ଭାଲେଣ୍ଟାଇନ୍ ଡେ ସେଇଦିନ ପାଳନ କରାଗଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପାର୍କରେ, ମଲ୍ରେ, ବିଭିନ୍ନ ରେଷ୍ଟୁରାଣ୍ଟରେ, ସିନେମା ହଲ୍ରେ ଯେଉଁ ପ୍ରକାର ବର୍ତ୍ତମାନର ଯୁବପିଢ଼ିମାନେ, ଯୁବକ ଯୁବତୀମାନେ ଉଚ୍ଛୃଙ୍ଖଳିତ ହେଉଛନ୍ତି, ତାପରେ ବିଶୃଙ୍ଖଳିତ ହେଉଛି, ଅସଂଯତ ଅବସ୍ଥାରେ ବସୁଛନ୍ତି, ତାହା ଦୃଷ୍ଟିକଟୁ ହେଉଛି। ଗୁରୁଜନମାନେ ସେ ରାସ୍ତାରେ ଚାଲି ଯାଇପାରୁନାହାନ୍ତି। ସର୍ବସାଧାରଣ ସ୍ଥାନରେ ଏଭଳିଆ ଘଟଣା ଘଟୁଛି। ତେଣୁ ସେଇ ଗୋଟାକୁ ଆମେ ବିରୋଧ କରୁଛୁ। ଆ ଦ୍ୱାରା ଯୁବପିଢ଼ି, ଏ ଯୁବକମାନେ ଯେଉଁମାନେ ବସିଛନ୍ତି ଏଠି, ଏମାନେ କ'ଣ ଶିଖିବେ, ଶିକ୍ଷା ପାଇବେ? ତାହେଲେ ସମାଜ ବିଶୃଙ୍ଖଳିତ ହେଇଯିବ।
ନାଇଁ, ଆପଣ ତାମାନେ ମୁଁ ଯାହା ବୁଝୁଛି, ଆପଣ ଏ ଉତ୍ସବକୁ ବିରୋଧ କରୁନାହାନ୍ତି।
ସମାଜରେ ଆମେ ଚାଲିପାରିବାନି।
କେବଳ ଏଭଳି ଅଶାଳୀନ ବା ଅସଂଯତ ଭାବରେ ଯୋଉ ପବ୍ଲିକ ପ୍ଲେସରେ, ସର୍ବସାଧାରଣ ଜାଗା ମାନଙ୍କରେ ବସୁଛନ୍ତି, ତାକୁ ବିରୋଧ କରୁଛନ୍ତି।
ଉତ୍ସବକୁ ବିରୋଧ କରୁନୁ। ତାକୁ ବିରୋଧ କରୁଛୁ ଆଉ ସେଭଳି କରିବାର କାହାରି ଅଧିକାର ନାହିଁ।
ନାଇଁ, ତାହେଲେ ଭାଲେଣ୍ଟାଇନ୍ ଡେ ଟାକୁ ବିରୋଧ କରୁଛନ୍ତି ଏତେ କାହିଁକି?
ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁନୁ, ଏମାନଙ୍କର ଯେଉଁ ଆଚାର ଆଉ ବ୍ୟବହାର, ଅଶାଳୀନ ବ୍ୟବହାର ଯୁବକ ଯୁବତୀ
ଯାହା ଖବରକାଗଜରେ ପ୍ରକାଶିତ ହେଇଛି, ମୁଁ ଆପଣଙ୍କ ଅନୁଷ୍ଠାନ କଥା କହିପାରୁନି, ପ୍ରକାଶିତ ହେଇଛି ଯେ ଯୁବକ ଯୁବତୀମାନଙ୍କୁ ଚେତାବନୀ ଦିଆଯାଉଛି, ଯଦି ଏଇ ଦିନରେ ତୁମେ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିବ, ତୁମକୁ ଆମେ ସେଇଠି ଜବରଦସ୍ତ ବାହା କରିଦେବୁ।
ହଁ।
ଏଇ ଜିନିଷଟି କ'ଣ?
ଏ ଜିନିଷଟି ଦେଖନ୍ତୁ, ଆ ଦ୍ୱାରା କେତେ କ୍ଷତି ହେଉଛି ଆପଣ ଦେଖନ୍ତୁ। ଗୋଟେ ଘଟଣା ଆପଣଙ୍କର ଏବେ ଘଟିଗଲା, ଗଣମାଧ୍ୟମରେ ଚର୍ଚ୍ଚା ଥିଲା, ଗୋଟେ ଝିଅଟାକୁ ଡମଣା ଛକରେ ପକାଇଦେଲେ, ସେ ନଗ୍ନ ନୃତ୍ୟ କଲା, କ'ଣ ହେଲା? ତେଣୁ ଏସବୁ ଜିନିଷ ରୋକିବାକୁ। ଦ୍ୱିତୀୟ କଥା, କିଛି ଦିନ ତଳେ ଗଣମାଧ୍ୟମରେ ବହୁ ପ୍ରସାରିତ ହେଇଥିଲା, ଗୋଟେ ଝିଅଟେ ଆସିଲା, ସେ କହିଲା ମୁଁ ପୁଅକୁ ବାହା ହେଇଛି, ତା ପରିବାର ଫାଙ୍କିଦେଲେ ବାହା ହେଇନି ବୋଲି, ଏବଂ ସେ ଏଭଳି ଅବସ୍ଥା ହେଲା ସେ ବାଧ୍ୟ ହେଇକରି ତା ପରିବାର ତାକୁ ବାହାଘର କରାଇଲେ।
ନାଇଁ, କିନ୍ତୁ ଆପଣ ଏ ପ୍ରେମୀ ଯୁଗଳଙ୍କୁ ବାହାଘର କରେଇଦେବେ, ଏଭଳିଆ ଯୋଉ ନିଜ ଉପରକୁ ନିଜେ ଦାୟିତ୍ୱଟା ନେଉଛନ୍ତି, ଏଇଟା କେତେ ଠିକ୍?
ଆମେ ଦାୟିତ୍ୱ ନେଉନୁ ତ, ସେମାନେ ଆମେ କହୁଛୁ ଯେ ସେମାନେ ଏଭଳି ହୁଅନ୍ତୁନି। ଯଦି ବାହାଘର କରା ନଯାଏ, ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି? ଆତ୍ମହତ୍ୟା କରୁଛନ୍ତି ସେ ଝିଅମାନେ।
ବାହାଘର ହେଇଗଲେ ବି କ'ଣ ହବ? ବାହାଘର ପରେ ବି ଛାଡ଼ି ଚାଲିଯିବେ।
ନା, ବାହାଘର ପରେ ଛାଡ଼ି ଚାଲିଗଲେ ସେଥି ଗୋଟେ ଆଇନ ରହିଛି। ଉଚ୍ଛୃଙ୍ଖଳ ହେବାକୁ, ସର୍ବଦା ସାଧାରଣ ସ୍ଥାନରେ ଏଭଳି ହେବାକୁ କିଛି ଆଇନ ବିରୋଧ କରୁଛି। ତେଣୁ ବାହା ହେଇଗଲା ପରେ ଗୋଟେ ଆଇନ ରହିଛି, ସେମାନେ ଗୋଟେ ସୀମାରେଖା ଭିତରେ, ସୀମା ସରହଦ ଭିତରେ ରହିବେ। ତେଣୁ ବାହାଘର ହେଇଗଲା ପରେ କୌଣସି ଝିଅ ଆତ୍ମହତ୍ୟା କରେ।
ମୁଁ ଆସିବି ଶ୍ରୀଯୁକ୍ତ ବି ରାମଚନ୍ଦ୍ର ପାଖକୁ। ଏ ଆଇନଗତ ଦିଗଟା ଜାଣିବାକୁ ଚାହିଁବି। Indecent exposure at public places ବା obscenity, obscene behaviour at public places, ଏଥିପାଇଁ ସିପିସିରେ, ଆମର ପେନାଲ କୋଡ୍ରେ ରୀତିମତ କିଛି ପ୍ରାବଧାନ ରହିଛି। କ'ଣ ସେ ଆଇନଗତ ପ୍ରାବଧାନଟି କ'ଣ ଏବଂ ସେଇ ଆଇନଗତ ପ୍ରାବଧାନ ଭିତରେ ଏଇଭଳିଆ ବିଶୃଙ୍ଖଳାକୁ ରୋକାଯାଇ ପାରିବ ନାହିଁ କି?
ଲଭ୍ ରିଲେଟେଡ୍ ଆଫେୟାର୍ସ ଯାହା ରହିଲା, ଆମ ଘରେ ଯଦି ମୋର ଝିଅ କି ଝିଆରୀ କି ପୁଅ କି ପୁତୁରା କିଏ କେଉଁଠି ଲଭ୍ରେ ଅଛନ୍ତି, ମୋର ଯଦି ସେମିତି ଉଦାର ହୃଦୟ ହେଇଥିବ, ମୁଁ ସେମାନେ ଗୋଟେ ରୁମ୍ ଛାଡ଼ିଦେବି ବସି ଗପିବା ପାଇଁ କି ଇଏ କରିବା ପାଇଁ। ମୁଁ ଯେହେତୁ ଗୋଟେ ନିଷ୍ଠୁର ପ୍ରକୃତିର, ଅଣ ଉଦାର ହୃଦୟର, ଉଦାରତା ମୋ ପାଖରେ ମରିଯାଇଛି କହିଲେ ଚଳେ, ମୁଁ ଅନର କିଲିଂ ପଛରେ ପଛେ ଗୋଡ଼େଇ ଯାଇପାରିବି। ତେବେ ସେମାନେ ଆମକୁ ଆଭଏଡ଼ କରି ସେଭଳିଆ ପୁଅ ଝିଅ ଯିଏ ଅଛନ୍ତି, ସେ ଯାଉଛନ୍ତି ଗୋଟେ ଆଉ କେଉଁଠି ଗୋଟେ ଜାଗାକୁ ଯାଉଛନ୍ତି। ମୁଁ କଲେଜରେ ଅଧ୍ୟାପକ ଥିଲାବେଳେ ଦେଖିଛି, କଲେଜ କର୍ଣ୍ଣରଟା ଯେଉଁଠି ଦୁଇଟା କାନ୍ଥ ଏପଟ ସେପଟ ହେଇଯାଇଛି, ମଝିଟାରେ ଗୋଟେ ଝିଅ ଆଉ ପୁଅ କଥାବାର୍ତ୍ତା ହେବାର, କାହିଁ ସେ ଜାଗାଠୁ ସେ ବାଛନ୍ତି? ଅନ୍ୟମାନେ ସେଠି ଆଖି ମାନେ କାନ ଦେବେନି, ଶୁଣିବେନି।
ଲୋକ ଦୃଷ୍ଟିରେ ପଡ଼ିବେ ନାହିଁ ବୋଲି।
ଏ ତ ଆମ କଦର୍ଯ୍ୟ ଗୁଣ ଅଛି। ମୁଁ ପାର୍କରେ ବୁଲେ, ପାର୍କରେ ଯୋଉଠି ପୁଅ ଝିଅ ବସି ଗପିବେ, ସେଥିପାଇଁ ଗୋଟେ ପରିବେଶ ଅଲଗା କରାହେଇଛି। ଆମର ଯେଉଁମାନଙ୍କ ବୟସ ଅତିକ୍ରାନ୍ତ କରିଯାଇଛି, ଆମେ ଧରନ୍ତୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି, ଡକ୍ଟର କହିଛନ୍ତି ଦୌଡ଼ନ୍ତୁ ଦୌଡ଼ନ୍ତୁ, ଆମେ ଦୌଡ଼ିବା ପାଇଁ ରାସ୍ତା ହେଇଛି, ଆମେ ଦୌଡ଼ିବା, ପୁଣି ଏମିତି ଅନେଇବା, what is this? ଏଇ ଯେଉଁ ଆମ ପାଖରେ ସେ ଆଳୁ ଦୋଷ ଅଛି, ଆଗ ଆମେ ମାଡ଼ ଖାଇବା କଥା। ମୁଁ ଯଦି ଅନେଇଲି, I should be slapped also. ବୁଝିଲେ କି? ଅଶ୍ଳୀଳତା ଆମ ମୁଣ୍ଡରେ ଭର୍ତ୍ତି ହେଇଛି। ଅଶ୍ଳୀଳତା କ'ଣ?
ତାହେଲେ ଆପଣଙ୍କ ଅଶ୍ଳୀଳତା କେବଳ
ମୋରାଲ ପୋଲିସିଂ ବୋଲି ଯୋଉ କୁହାହଉଛି, ଏଇଟା କୌଣସି ଅର୍ଗାନାଇଜେସନ, ଆଜ୍ଞାଙ୍କ ଅର୍ଗାନାଇଜେସନ ନାହିଁ, କୋଉ ଅର୍ଗାନାଇଜେସନ ନେବା ହାତକୁ ନେବା କଥା ନୁହଁ। ଆପଣ ପ୍ରେସ୍ ବିବୃତ୍ତି ଦେଇଦିଅନ୍ତୁ, କହିଦିଅନ୍ତୁ, Don't, please don't visit any
ଆପଣଙ୍କୁ ମୁଁ ଗୋଟେ ସାର୍ ପଚାରିବି ପ୍ରଶ୍ନ।
Any park ଗୋଟେ ଯାଆନ୍ତୁନି।
ଏଇ ଯୋଉ ମୋରାଲ ପୋଲିସିଂ କଥା କହୁଛନ୍ତି, ଆକୁ ବିରୋଧ କରି କେରଳରେ ଗୋଟେ କିସ୍ ଅଫ୍ ଲଭ୍ କ୍ୟାମ୍ପେନ୍ ହେଲା।
ସେ
ଯୁବକ ଯୁବତୀ ମାନେ ରାସ୍ତାରେ ଘାଟରେ ଠିଆ ହେଇକିରି ସେମାନେ ପରସ୍ପରକୁ ଚୁମ୍ବନ ଦେଲେ।
ଶୁଣନ୍ତୁ, ସିଏ ଗୋଟେ ଆନନ୍ଦର ଏକ୍ସଟ୍ରିମ୍। ଶୁଣନ୍ତୁ ସାର୍, ଆମେ let us not go to the extreme. ମୁଁ ଲଭ୍ ମ୍ୟାରେଜ୍ କରିଛି। ମୁଁ ଏମିତି ଉଶୃଙ୍ଖଳତା ବୋଲି ଗୋଟେ କ'ଣ ଶବ୍ଦ ବି ତା ଦେହରେ ପୁରେଇନି, ଜମା ଦେଖିନି। ଶାଳୀନତା ଭିତରେ ଲଭ୍ କରାଯାଇପାରିବ, ଠିଆ ହେଇକି ସଡ଼କ ଭାବେ ଚାଲି ହେବ। କଥା ହେଉଛି, ଲଭ୍ କଲାବେଳେ ଆପଣ ଯଦି ହିନ୍ଦୁ ପରିବାର ଭିତରେ ଆସିଛନ୍ତି, ଆପଣ ବାପା ହିନ୍ଦୁ ବୋଲି ଆପଣ ହିନ୍ଦୁ ବାଧ୍ୟ କରାହେଉଛି କାହିଁ? ଆପଣ 18-19 ବର୍ଷ ପରେ ଆପଣଙ୍କ ମାପ ହେଉନି କି ଆପଣ ହିନ୍ଦୁ କି ମୁସଲମାନ, ଖ୍ରୀଷ୍ଟିଆନ କି ଏଗୁଡ଼ା ଛାଡ଼ି ଦେଇଛନ୍ତି ପୁରାପୁରି। ଆପଣଙ୍କୁ ଗଣି ନିଆହେଉଛି, because your parents are calling themselves Hindu, you are a Hindu. ସେ Mohammedan, this sort of analysis should go, this sort of narration should go totally. ଆମେ ଭୁଲ କରୁଛୁ। ମୋ ବାପା ଡକ୍ଟର ହେଲେ ମୁଁ ଡକ୍ଟର ହେଇଯିବି? ମୁଁ ପଢ଼ିବା ଦରକାର, ଜାଣିବା ଦରକାର। ସେ ବ୍ରେନ୍ ସ୍ପେଶାଲିଷ୍ଟ ହେଇପାରନ୍ତି, I may be a leg specialist. କ'ଣ ହେଇପାରେ ନ ହେଇପାରେ, ମୁଁ ଗୋଟେ ଚୋର ତସ୍କର ବି ହେଇପାରେ। My father may be a thief, I may not be a thief. ସୁତରାଂ ଏସବୁ ବାପା ଅନୁସାରେ, ମା ଅନୁସାରେ ଯେଉଁ ଆମର ଧର୍ମ ଜାତି ଖୋଜା ହେଉଛି, this should be stopped first. ଏଇଟା ଯଦି ଥରେ ଆମେ ବନ୍ଦ କରିଦେବା, ଏ ଲଭ୍ ପଲିସି କିଏ ଆସୁନି। କାରଣ ମୋ ଝିଅ ଯାହାକୁ ମନ ଯାହାକୁ ଭଲ ପାଇବେ, ବାହା ହେଇପାରିବେ। ମୋ ପୁଅ ବି ସେଇଆ, ମୋ ନାତି ନାତୁଣୀ ସେଇଆ।
ସାର୍, କିନ୍ତୁ କିନ୍ତୁ ସତ
ଏଇ ଯୋଉ କଥାଟା ଉପରେ ଆମେ ନାଇଁ, ଏଇ ପର୍ସନାଲ ଫ୍ରିଡମ୍ ଏବଂ where to talk to, କୋଉଠି ଆମେ ଗପିବା। କଲେଜ ରମାଦେବୀ କଲେଜ ଭଳିଆ ଅଛି, ବୃକ୍ଷ ଜାଗା, ଯୋଉଟା ଗୋଟେ ଝିଅ ଖାଲି ରହେ, ପୁଅ ପଶିପାରିବେନି। ଆଉ କୋଉଠି ଗୋଟେ ପୁଅ ପିଲାଙ୍କ କଲେଜ ଥିଲା, ମୁଁ ଦେଖିଥିଲି, ସେ କ୍ରାଇଷ୍ଟ କଲେଜ ଥିଲା, ଷ୍ଟୁଆର୍ଟ କଲେଜ ଥିଲା। ମୋ ଟାଇମ୍ରେ ମୁଁ ରେଭେନ୍ସାରେ ପଢ଼ିଲା ବେଳେ ରେଭେନ୍ସା ଥିଲା କୋ ଏଜୁକେସନ୍, କ୍ରାଇଷ୍ଟ ଥିଲା ଗୋଟେ ଅନ୍ୟ ଗୋଟେ ଢଙ୍ଗର। ଆମେ ସବୁଠାରେ କୋ ଏଜୁକେସନ୍ ମୂଳରୁ ଏମୁଣ୍ଡରୁ ସେମୁଣ୍ଡ ଯାଇ ଲମ୍ବେଇବାର ଅଛି। କୌଣସି ଗୋଟାଏ ରମାଦେବୀ, ଶୈଳବାଳା ଏସବୁ they should all go to dogs.
ମାନେ All women ଆଉ ଅଲ୍ ମେନ୍?
ସବୁ ନାଇଁ, ଆମେ ଡିସ୍କ୍ରିମିନେସନ କରିବା ନାହିଁ। ମୁଁ ଗୋଟେ ଆମେରିକାରେ ସାର୍, ଏଇ ଯେଉଁ ସନ୍ତ୍ରାସବାଦ କଦର୍ଯ୍ୟ ବ୍ୟବହାର ଦେଖୁଛନ୍ତି ଯୋଉଠି, ସେ କଥା ହେଉଛି କିଛି ଲୋକ ଅଛନ୍ତି, ଗୋଟେ ଯୁବତୀର ମୁହଁ, ଯୁବତୀର ରୂପରେଖ ସେମାନେ ଦେଖିପାରନ୍ତିନି, ତାଙ୍କୁ ଦୂରେଇ ରଖାଯାଇଥାଏ। ଯେବେ ଦେଖନ୍ତି ସେମାନେ ପୁରାପୁରି ଯେମିତି ଗୋଟେ ଶୁଣନ୍ତୁ, ମୋ କହିବା କଥା ହଉଛି, ଗୋଟେ ଷଣ୍ଢ ସବୁବେଳେ ବୁଲି ଖାଉଛି, କିନ୍ତୁ ବଳଦଟାକୁ ବାନ୍ଧିକି ରଖିଛନ୍ତି, ଛାଡ଼ିଦେବେ ସେ ଚରିଯିବ ଏକଦମ ମୂଳ ଲଗେଇକି।
ନାଇଁ, ଆପଣ ସାର୍, ମୁଁ ଆପଣଙ୍କ ମତାମତ ସମ୍ମାନ ଦଉଛି।
ସେମିତି ମଣିଷ ସ୍ୱଭାବ ସେମିତି ଦେଖାହେଲା। ଆମେରିକାରେ ମିକ୍ସଡ କଲୋନୀ କରିଦେଲେ, ଆଉ ଏ ଯେଉଁ ସେକ୍ସୁଆଲ ଆସଲ୍ଟ ମାନେ ୟଙ୍ଗ ଓମେନ୍ ଯୋଉଟା ହଉଥିଲା ଆଗରୁ, ସବୁ ଶାନ୍ତ ହେଇଗଲା। କାହିଁକିନା it is a normal thing ହେଇଗଲା। ଆପଣ ଗୋଟେ ଝିଅ ସହିତ ଗପିଲେ, ଝିଅଟେ ପୁଅ ସହିତ ଗପିଲେ, ଆପଣଙ୍କର ହ୍ୟାଣ୍ଡସେକ୍ କଲେ, ଆପଣ କିଛି ଧର କାହାକୁ ଚୁମା ଦେଲେ ବି, କୋଉ ଅବସ୍ଥାରେ ଦେଲେ, ଆପଣଙ୍କର କାହିଁ ଦେହ ତାତି ଯାଉଛି, ଆପଣଙ୍କର ଆଖି କାହିଁ ଖରାପ ହେଇଯାଉଛି ଦେଖିଲା ପରେ?
ସାର୍, ଆପଣ ଯାହା କହୁଛନ୍ତି, ଯାହା ପ୍ରସ୍ତାବ ଦଉଛନ୍ତି, ସାର୍,
ସୁତରାଂ ଏଇଟାକୁ ଶୁଣନ୍ତୁ, ମୋ କହିବା ଅଛି, ଆମେ ଯଦି ଆକୁ ବାଡ଼େଇବା, ଏଇଟାକୁ ବିରୋଧ କରିବା, ଲୋକ ଠେଙ୍ଗା ଠେଙ୍ଗି ହେବେ, ବାଡ଼ିଆ ବାଡ଼ି ହେବେ, ଏଇଟା କ'ଣ ଭଲ ହବ?
ସାର୍, ଆପଣ ଯାହା କହୁଛନ୍ତି ମୁଁ ସେ କଥାଟି ମାନିଲି, କିନ୍ତୁ କଥାଟା ହେଉଛି ଏଇଆ ଯେ ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ନାଁରେ ଯେଉଁଭଳି ପ୍ରକାର ଉଚ୍ଛୃଙ୍ଖଳତା ଆରମ୍ଭ ହୋଇଛି, ତାର ଗୋଟେ ନଗ୍ନ ନମୁନା ଆମେ ପାଇଛୁ ଏଇ 2 ଦିନ ତଳେ ଭୁବନେଶ୍ୱର ସହରରେ, ଯେଉଁଟାକି ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିଲା। ତାକୁ ଯେଉଁ ସାମ୍ବାଦିକ ପ୍ରକାଶିତ କରିଥିଲେ, ସେ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା ଯେ ଭାଲେଣ୍ଟାଇନ୍ ଡେ ନାଁରେ ଆମେ କେତେ ଦୂରକୁ ଚାଲିଗଲୁଣି, କେତେ ସୀମା ସରହଦ ପାଇଗଲୁଣି, ସେ ବିଷୟରେ ଆଲୋଚନା କରିବା ଏଇ ବିରତି ପରେ। ଏବେ ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା, ଆମେ ଜନତା। ଏବେ ମୋ ହାତରେ ଅଛି ସମ୍ବାଦ ଖବରକାଗଜ। ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିବା ଗୋଟେ ଘଟଣା ଆପଣମାନଙ୍କୁ ନିଶ୍ଚୟ ବିଚଳିତ କରିଥିବ। ସମ୍ବାଦଟି ଏଇଭଳି: ଉଲଗ୍ନ ଯୁବତୀଙ୍କୁ ଗାଡ଼ିରୁ ଠେଲିଦେବା ଘଟଣା ଦେଢ଼ ଦିନର ବୟଫ୍ରେଣ୍ଡ ପାଇଁ। ଏଇ ସମ୍ବାଦଟିକୁ ଯିଏ ଆଣିଥିଲେ, ଯିଏ ରିପୋର୍ଟ କରିଛନ୍ତି, ସେଇ ସାମ୍ବାଦିକ ବନ୍ଧୁ ମୋ ପାଖରେ ଅଛନ୍ତି। ମଧୁ, ଆପଣ ବର୍ତ୍ତମାନ ଏ ଖବରଟା ବିଷୟରେ କୁହନ୍ତୁ, ଘଟଣାଟା କ'ଣ ଥିଲା ଏବଂ ଏ ଉଚ୍ଛୃଙ୍ଖଳତା କୋଉଥିପାଇଁ?
ସେଦିନ ଘଟଣା ଥିଲା ପାଖାପାଖି 8ଟା ରାତି ହେବ। ସେତେବେଳକୁ ଗୋଟେ ୱାଗନର କାର୍ରୁ ହଠାତ୍ ଗୋଟେ ଝିଅକୁ ଠେଲି ଦିଆଗଲା ରୋଡ଼ ଉପରକୁ, ଫୁଟପାଥ ଉପରକୁ। କିନ୍ତୁ ଝିଅଟି ଏକଦମ ବସ୍ତ୍ରହୀନ ଥିଲା ଏବଂ ସେ ରୋଡ଼ ଉପରେ ପଡ଼ିବା ପରେ ସେ ନିଶା ଅବସ୍ଥାରେ ଥିଲା ଏବଂ ହଠାତ୍ ସେ ଫୁଟପାଥରୁ ଦୌଡ଼ି ଆସି ରୋଡ଼ ଉପରେ ନାଚିବାକୁ ଲାଗିଲା ଏବଂ ଏହା ଦେଖିବା ପାଇଁକି ଲୋକମାନଙ୍କର ପୁରା ଭିଡ଼ ଜମି ଯାଇଥିଲା, ଟ୍ରାଫିକ୍ ଜାମ୍ ବି ହେଇଗଲା। କିନ୍ତୁ ଏଇ ସମୟରେ
ଏ ଘଟଣାଟା ଏଇ ଭାଲେଣ୍ଟାଇନ୍ ପକ୍ଷ ସହିତ କିଛି ସମ୍ପୃକ୍ତ କି? ଭାଲେଣ୍ଟାଇନ୍ ୱିକଟା ଚାଲିଛି।
ନିଶ୍ଚିନ୍ତ। ନିଶ୍ଚିନ୍ତ, ଏ ଭାଲେଣ୍ଟାଇନ୍ ସହିତ ନିଶ୍ଚିନ୍ତ ଭାବେ ଜଡ଼ିତ। କାହିଁକିନା ତାକୁ ଯିଏ କାରରୁ ଧକ୍କା ମାରିଥିଲା, ସେ ତା ବୟଫ୍ରେଣ୍ଡ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଭାଲେଣ୍ଟାଇନ୍ ଡେ ଯଦି ପାଳନ କରାଯାଉଛି, ଏଇଟା ଗୋଟେ ପାଳନ ତ ନୁହଁ, ଏହା ଏକ ପ୍ରକାର ବିଶୃଙ୍ଖଳିତ ଜିନିଷ ଯେମିତି ପ୍ରଦର୍ଶନ କରାହେଉଛି ଯେ ଦେଖା ହେବେ, କୁଆଡ଼େ ଯିବେ, ସେକ୍ସୁଆଲି ରିଲେସନସିପ୍ ବି ଏମିତି ସିଷ୍ଟମ୍ ହେଉଛି। ଏବଂ ସେ ଝିଅ ସହିତ ସେମିତି କିଛି ମଧ୍ୟ ଘଟିଥିଲା, ଯାହାକି ଆମେ ପ୍ରମାଣିତ ହେଇପାରିଲୁ ନାହୁଁ। କିନ୍ତୁ ଗୋଟେ ଝିଅକୁ ପୁରା ଏକଦମ ବସ୍ତ୍ରହୀନ କରିକି ଯେତେବେଳେ ରୋଡ଼ ଉପରକୁ ଫୋପାଡ଼ି ଦିଆଗଲା, ସେ ରୋଡ଼ ଉପରେ ପହଞ୍ଚିଲା ପରେ ପବ୍ଲିକ ତାକୁ ପହଞ୍ଚିଲା ଏବଂ ପୋଲିସ ତାକୁ ଉଦ୍ଧାର କଲା। ଏବଂ ତାପରେ ଘଟଣା ଜଣାପଡ଼ିଲା କ'ଣ ନା ଘଟଣା ତାର ଯିଏ ବୟଫ୍ରେଣ୍ଡ ଗୋଟେ ଦେଢ଼ ଦିନର ଫୋନ୍ କଲ୍ରେ ବୟଫ୍ରେଣ୍ଡ ହେଇଥିଲା, ତାକୁ ଗୋଟେ ଜାଗା ନେଇଥିଲା ବୁଲିବା ପାଇଁ ଏବଂ ସେଠି ତା ସହିତ ରିଲେସନସିପ୍ ରଖିବା ପରେ ତାକୁ ଆଣିକି ରୋଡ଼ରେ ଫୋପାଡ଼ି ଦେଇଥିଲା। ତାକୁ ବାଟରେ ମଧ୍ୟ ନିଶା ଦେଇଥିଲା ପିଇବା ପାଇଁକି ଏବଂ ନିଶା ଅବସ୍ଥାରେ ସେ କ'ଣ ବି ଘଟିଛି ସେ ଜାଣିନି। କିନ୍ତୁ ପରେ ଯେତେବେଳେ ଆମେ ତା ସହିତ ଟଚ୍ରେ ଆସିଲୁ, ଆମେ ଜାଣିବାକୁ ପାଇଲୁ ତ ସେ ତା ବୟଫ୍ରେଣ୍ଡ ବୋଲି। କିଛି ସମୟ ଏନ୍ଜୟ କରିଛନ୍ତି।
ଆପଣ ସେ ଝିଅଟି ସହିତ ଝିଅଟି ସହିତ ସାକ୍ଷାତ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି?
ଆଜ୍ଞା, ମୁଁ ସେ ଝିଅ ସହିତ ସାକ୍ଷାତ କଲି ଏବଂ ତାଙ୍କ ସହିତ ଦେଖା ବି କଲି ଏବଂ ପଚାରିଲି।
ସେ ନିଜର ସେ ଘଟଣାଟି ପାଇଁକା ଲଜ୍ଜିତ, ଅନୁତପ୍ତ?
ପ୍ରକୃତରେ ନିଶ୍ଚୟ, ସିଏ ତ ମାନେ ମୋ ଆଗରେ କାନ ମୋଡ଼ିକି ବି ଜାବଡ଼ା ଖାଇଛନ୍ତି, ମୁଁ ଏମିତି ପ୍ରେମ ଉପରେ ବିଶ୍ୱାସ ହିଁ କରିବି ନାହିଁ ବୋଲି କହିଛନ୍ତି।
ପ୍ରେମ ଉପରେ ବିଶ୍ୱାସ ହିଁ କରିବି ନାହିଁ। ଏବଂ ଏଥିରେ ମୁଁ ନ୍ୟୁଜ୍ରେ ପଢ଼ୁଛି, ଆପଣ ଲେଖା ହେଇଛି ହାତରେ ଗୋଲାପ ଓ ଚକୋଲେଟ୍ ଧରି ଉଦଣ୍ଡ ନୃତ୍ୟ। ତେଣୁ ୟାକୁ ଯୋଡ଼ା ଯାଇପାରିବ ଭାଲେଣ୍ଟାଇନ୍ ଡେ ସହିତ, କାରଣ ଏ ଗୋଲାପ ଆଉ ଚକୋଲେଟ୍ ଇଏ ହେଉଛି ପୁରା ଏ ଭାଲେଣ୍ଟାଇନ୍ ଡେ ସହିତ ସମ୍ପୃକ୍ତ। ଏବଂ ଇଏ ଭଦ୍ରମହିଳା, ସେ ଆପଣଙ୍କର ଆମମାନଙ୍କ ସମସ୍ତଙ୍କ ନିଜର ଭଉଣୀ ବୋଲି ଧରିବା ତାଙ୍କୁ, ଯେ ଏ ଭଉଣୀ ଜଣକ ଆଜି ଏଇଭଳି ଗୋଟାଏ ଦୁସ୍ଥିତିକୁ ଆସିଲେ କାହିଁକି? ସେ ହୁଏତ କୌଣସି ଗୋଟେ ଏଇ ବେଲଗାମ ଭାଲେଣ୍ଟାଇନ୍ ଘୋଡ଼ାରେ ବସିଗଲେ ଏବଂ କେଉଁ ଦୂରକୁ ଚାଲିଗଲେ, ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ମୁଁ ଆସୁଛି, ମୋ ପାଖରେ ଅଛନ୍ତି ଗୁଡ୍ଡି। ଗୁଡ୍ଡି ହେଉଛନ୍ତି ଜଣେ ବହୁତ ବହୁତ ପରିଚିତ ଆର୍ଜେ, ରେଡ଼ିଓର, ରେଡ଼ିଓ ଚକୋଲେଟ୍ର ଆର୍ଜେ। ମୁଁ ପଚାରିବାକୁ ଚାହିଁବି, ରେଡ଼ିଓ ଚକୋଲେଟ୍ ବା ସେଇଭଳି ଯେତେ ଏଫ୍ଏମ୍ ଷ୍ଟେସନ୍ ଅଛି, ଆପଣମାନେ ଏ ଭାଲେଣ୍ଟାଇନ୍ ଡେକୁ ବହୁତ ପରିମାଣରେ ବଢ଼ାବା ଦେଉଛନ୍ତି, ସତ?
ସାର୍, ଦେଖିବାକୁ ଗଲେ ଆମେ ସବୁ ଜିନିଷକୁ ସପୋର୍ଟ କରୁ ଆଣ୍ଡ ସେମିତି କିଛି ନାହିଁ ଯେ ଆମେ ବଢ଼ାବା ଦେଉଛୁ। ପ୍ରେମ କରିବାଟା କିଛି ଖରାପ ନୁହେଁ, ଯେମିତି ସୋନାଲି ମ୍ୟାଡ଼ାମ୍ କହିଲେ, ସାର୍ କହିଲେ। ଆଣ୍ଡ ପ୍ରେମ, ମୁଁ ମୋ ମତରେ ପ୍ରେମଟା କ'ଣ, ଆମେ ଯେଉଁ ଆଜି ଚର୍ଚ୍ଚା କରୁଛେ ଭଲ ପାଇବା, ଆପଣଙ୍କ ପାଇଁ ଯଦି ମୋ ମନରୁ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଲା, ସେଇଟା ବି ଆମେ ଗୋଟେ ଭଲ ପାଇବା ବୋଲି ଆମେ ଧରି ନେବୁ। ସୋ ଯେହେତୁ ଆମେ ଏଫ୍ଏମ୍ ଷ୍ଟେସନରୁ ଆସିଛୁ ଆଣ୍ଡ ଆମର ପ୍ରଥମ କାମ ହେଲା ଆମ ଶ୍ରୋତାମାନଙ୍କ ମନକୁ ଜିଣିବା, ଆମ ଶ୍ରୋତାମାନଙ୍କ ମନକୁ ଯେଉଁଟା ଭଲ ଲାଗିବ, ଆଉ ଶ୍ରୋତାମାନଙ୍କୁ ଭଲ ଲାଗେ ମିଠା ମିଠା ରୋମାଣ୍ଟିକ୍ ଗୀତ।
ଲୋକେ ଜାଣିନଥିଲେ ଭାଲେଣ୍ଟାଇନ୍ ଡେ କ'ଣ। ଆପଣମାନେ 7 ଦିନ ଧରି ଭାଲେଣ୍ଟାଇନ୍ ଡେ, ଭାଲେଣ୍ଟାଇନ୍ ଡେ କହି କହି ତାଙ୍କ ମୁଣ୍ଡରେ ଭରିଦେଲେ ଯେ ବହୁତ ଗୋଟାଏ ବଡ଼ ଉତ୍ସବ ଆସୁଛି, ଏଦିନ କିଛି ନା କିଛି ତ କରିବାକୁ ପଡ଼ିବ।
ସାର୍, ସେମିତି ଦେଖିବାକୁ ଗଲେ ଆମ ଏଫ୍ଏମ୍ ଷ୍ଟେସନରେ ଛୋଟରୁ ଛୋଟ ଜିନିଷକୁ ବି ଆମେ ବଡ଼ ଆକାରରେ ସେଲିବ୍ରେଟ୍ କରୁ, କାହିଁକିନା ଆମେ ଭାବୁ କି ଖାଲି ଭାଲେଣ୍ଟାଇନ୍ ଡେ ନୁହେଁ, ରୋଜ୍ ଡେ ବି ସେତିକି ହିଁ ମୂଲ୍ୟବାନ। କାହିଁକିନା ଖାଲି ଜଣଙ୍କୁ ଆମେ ପ୍ରେମ କରୁଛୁ, ମୁଁ I love you ତୋତେ କହିଦେଲି, ରେଡ୍ ରୋଜ୍ ଦେଇପାରିବିନି, ମୁଁ ମୋ ବନ୍ଧୁକୁ ବି ରୋଜ୍ ଦେବି, ମୁଁ ହୁଏତ ଆପଣଙ୍କୁ ବି ହ୍ୱାଇଟ୍ ରୋଜ୍ ଦେଇପାରେ ସମ୍ମାନର ସହିତ, କାହିଁକିନା ଆପଣଙ୍କ ପ୍ରତି ମୋର ଭଲ ପାଇବା ଅଛି, ସମ୍ମାନ ଅଛି। ତେଣୁକରି ଆମେ କହୁନୁ କି ଆପଣ ପ୍ରେମ କରନ୍ତୁ ଏବଂ ଉଶୃଙ୍ଖଳିତ ହୁଅନ୍ତୁ କି ବିଶୃଙ୍ଖଳିତ ହୁଅନ୍ତୁ। ଆମର ମତ ହେଲା ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ଆମ ଜରିଆରେ କୁହନ୍ତୁ, ଫଳରେ ଆପଣଙ୍କ ପ୍ରେମ ହୁଏତ କାହା ମନକୁ ଛୁଇଁ ପାରିବ। ଆପଣ ଯଦି ଏମିତି କିଛି ପ୍ରେମ କରୁଛନ୍ତି ଯେଉଁଟାକି ଅନ୍ୟମାନେ ଶିଖିବା ଉଚିତ, ତାହେଲେ ଆପଣଙ୍କର ସେଇ କଥାଟା ଆପଣଙ୍କ ପାଖରେ କାହିଁକି ରହିବ?
କିନ୍ତୁ ଆଜି ଏ ଯେଉଁ ଘଟଣାଟି ଆପଣ ଶୁଣିଲେ ମଧୁଙ୍କ ପାଖରୁ, ଏଭଳି ଘଟଣା ଯେଉଁ ଘଟୁଛି, ଆପଣଙ୍କୁ ନିଜକୁ ଲାଗୁନି ଯେ ଆମେ ଆମର ଅଜ୍ଞାତ ସାରରେ ଏଇଭଳି ଘଟଣାକୁ ପ୍ରୋତ୍ସାହିତ କରୁଛେ ବୋଲି?
ତେବେ ଘଟଣାଟି ଜାଣିକି ବହୁତ ଖରାପ ଲାଗିଲା, କିନ୍ତୁ ମୁଁ କହିବି ଆମେ ଏଇସବୁ କଥାକୁ କେବେ ପ୍ରୋତ୍ସାହିତ କରୁନି। କାହିଁକିନା ପ୍ରଥମ ଜିନିଷ ମୁଁ ଗୋଟେ ଝିଅ ହିସାବରେ କହିବି, ଯଦି ମୁଁ କାହା ସହିତ ଗୋଟେ ପୁଅ ସହିତ ଗୋଟେ ଏତେ ଜାଗାକୁ ଯାଉଛି, ମୁଁ ପ୍ରଥମେ ତା ବିଷୟରେ ଜାଣିବା ଉଚିତ।
ଭାଲେଣ୍ଟାଇନ୍ ଡେର ତାତ୍ପର୍ଯ୍ୟ କ'ଣ? ଯେଉଁ ଭାଲେଣ୍ଟାଇନ୍ ପାଦ୍ରୀ ଥିଲେ, ସେ କ'ଣ ପାଇଁ ଏ ଦିବସଟାକୁ ତାଙ୍କ ନାଁରେ କରାହେଇଛି, ସେ ବିଷୟରେ ଜନତାଙ୍କୁ ବୁଝାନ୍ତୁ।
କେବଳ ଭାଲେଣ୍ଟାଇନ୍ ଡେ ନୁହେଁ, ଆମେ ରୋଜ୍ ଡେ ବି ସେଲିବ୍ରେଟ୍ ନିଶ୍ଚିନ୍ତ।
ଆପଣ କ୍ୟାନ୍ସର ଡେ ବି କରୁଛନ୍ତି। ସେଥିପାଇଁ ମାନେ ଯେତେ ଜନସଚେତନମୂଳକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
କିନ୍ତୁ ଆପଣ ଯେମିତି, ଆପଣଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହିଁବି, ଯେମିତି ସାର୍ ଆପଣଙ୍କୁ କହିଲେ, ଯଦି ଆପଣ ଚାହୁଁନାହାନ୍ତି କି କୌଣସି ପ୍ରେମୀ ଯୁଗଳ ଉଶୃଙ୍ଖଳିତ ହୁଅନ୍ତୁ, ତାହେଲେ କେବଳ ଭାଲେଣ୍ଟାଇନ୍ ଡେ ହିଁ କାହିଁକି? ଯଦି ଏଇ ସବୁ ଜିନିଷ ଆପଣଙ୍କର କରିବାର ଅଛି, ପ୍ରତ୍ୟେକ ଦିନ କାହିଁକି କରିବାନି?
ଆମେ କରୁଛୁ, ଆମେ କରୁଛୁ, ଆମେ କରୁଛୁ। ଯେତେବେଳେ ନମିତା ପଣ୍ଡା ଥିଲେ ଆପଣଙ୍କର ମହିଳା କମିଶନ, ଆମେ ତାଙ୍କୁ ନେଇ ବିଭିନ୍ନ ପାର୍କରେ ଚଢ଼ଉ କରିଥିଲୁ ଏବଂ ମଝିରେ ମଧ୍ୟ
କିନ୍ତୁ ସେଇଟା ଏତେ ହାଇଲାଇଟ୍ ହଉନଥିଲା। କିନ୍ତୁ Valentine day ଯେମିତି ଆମେ ପ୍ରତ୍ୟେକ ଦିନ ପଢୁଛୁ, ମାନେ ଇଭେନ୍ ଆମେ ଆମର କୌଣସି ସାଙ୍ଗ ସହିତ ଯିବାକୁ ବି ମାର୍କେଟରେ ଡର ଲାଗୁଛି, କାଳେ ରାସ୍ତାରେ ଅଟକେଇ ଦେବେ କି, କାଳେ ହଇରାଣ କରିବେ କି, କାହିଁକି ନା ଆପଣଙ୍କ ଲୋକ ଆମେ ନିଜେ ଭୟଭୀତ ହେଇଯାଉଛୁ।
ଶୁଣନ୍ତୁ, highlight ନାଇଁ, ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ, ଆଗରୁ ଗଣମାଧ୍ୟମ ଏତେ ପ୍ରଚାର ପ୍ରସାର କରୁନଥିଲା, ଏବେ ଗଣମାଧ୍ୟମ ପ୍ରଚାର କଲା ଏବଂ ଭାଲେଣ୍ଟାଇନ୍ ଡେ ବିଷୟରେ ପ୍ରଥମ ବୋଧେ ଆଜି କନକ ଟିଭି 2002ରୁ ଆଜି ଭିତରେ କନକ ଟିଭି ଆଲୋଚନା ଚକ୍ର ଗୋଟେ ଆରମ୍ଭ କରିଛି ପ୍ରଥମ ଥର ପାଇଁ। ଏଇଟା ସ୍ୱାଗତ ଯୋଗ୍ୟ କଥା ଏବଂ ସଚେତନ ସମସ୍ତେ ହେଉଛନ୍ତି, ଏଇଟା ସ୍ୱାଗତ କଥା। ଏବଂ ଏଥିରୁ ମଧ୍ୟ ପିଲା ଶିକ୍ଷା, ଆପଣ ଡରୁଛନ୍ତି କାହିଁକି? ଡରୁଛନ୍ତି
କାହିଁକି ନା ଆମେ ଯଦି
ଏଇ ଯେଉଁ କିଛି ଖରାପ ପିଲା ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ସେଇମାନଙ୍କ ପାଇଁ କିଛି ଯୁବପିଢ଼ି ବର୍ତ୍ତମାନ ଖରାପ ଦିଗରେ ଗତି କଲେଣି। ସେ ଖରାପ କରୁଛନ୍ତି, ସେଠି ଦେଖିଲା ବେଳକୁ ଆପଣମାନେ ଯିବାକୁ ଡରୁଛନ୍ତି।
କେବଳ ପାର୍କରେ ମଧ୍ୟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ନୁହେଁ। ଭୁବନେଶ୍ୱର ତ ବେଶୀ ପୁରା ଅଲଗା ପ୍ରକାର ଚାଲିଛି। ମୁଁ ଜଗତସିଂହପୁରରୁ ଆସିଛି ଏବଂ ଆମେ ଗ୍ରାମାଞ୍ଚଳରୁ ଆସିଛୁ, କିନ୍ତୁ ସହରାଞ୍ଚଳରେ ଆମେ ଦେଖୁଛୁ ଯେଉଁ ପ୍ରକାର ଚାଲିଛି ରୀତିନୀତି, ଆମକୁ ବଡ଼ ଡର ଲାଗୁଛି ଚଳିବା ପାଇଁ ଏଠି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କେବଳ ପାର୍କରେ ପ୍ରେମ ଚାଲିନି, ଭୁବନେଶ୍ୱରରେ ପ୍ରେମ ଚାଲିନି, ବସ୍ ମାନଙ୍କରେ ଏବେ ଯେଉଁ ଯୋଡ଼ିର ପ୍ରେମ ଚାଲିଛି, ଆପଣ ଦେଖିଲେ ମୁସ୍କିଲ ହେବେ। ମୁଁ ପ୍ରଥମ ଜର୍ଣ୍ଣାଲିଜିମ ଛାତ୍ର, ମୁଁ କିଛି ଭିଡ଼ିଓ ବି ଉଠାଇଛି ଏଇ 15 ଦିନ ପୂର୍ବରୁ। ମାନେ ବସ୍ରେ ଯେଉଁଭଳି ଭାବରେ ଭୁବନେଶ୍ୱର ପିଲା ଦୁଇ ଜଣ, ଗୋଟେ ପୁଅ ଏବଂ ଝିଅ, ପୁଣି କମ୍ 18 ବର୍ଷରୁ କମ୍, ପାଖାପାଖି 15-16 ବର୍ଷ ଏଜ୍ ହବ, ଯେଉଁଭଳି ଅସଙ୍ଗତ ଭାବରେ ଯାଉଥିଲେ, ଦେଖିଲେ କହିବାର କଥା ନାହିଁ।
କିନ୍ତୁ ଆପଣ ସେଟାକୁ ଭିଡ଼ିଓ ଉଠେଇଲେ କାହିଁକି?
ଭିଡ଼ିଓ ଉଠେଇଲୁ ଆଜ୍ଞା, ଭିଡ଼ିଓ ଉଠେଇଲୁ ତାଙ୍କୁ ଡରେଇବା ପାଇଁ ଏବଂ ବୁଝେଇବା ପାଇଁ। ଯୋଉଟା ତାଙ୍କୁ ଡରେ ଏଥିପାଇଁ ଆମେ ଯେହେତୁ ସମାଜ ସାର୍ ଦେଖନ୍ତୁ, ନାଇଁ, କହିଲା ପରେ ବୁଝିଲେନି ସାର୍।
ତାଙ୍କୁ ଡରେଇବା ପାଇଁ? ତାଙ୍କୁ ଆପଣ ଶ୍ରଦ୍ଧାର ସହିତ କହିପାରିଥାନ୍ତେ।
ଆପଣ ଯେଉଁ ଫଟୋଟା ଉଠେଇଲେ, ସେ ଫଟୋଟା ଫାର୍ଷ୍ଟ କଥା ଆପଣଙ୍କର ରାଇଟ୍ରେ ନଥିଲା। ଫାର୍ଷ୍ଟ କଥା ଆପଣଙ୍କ ରାଇଟ୍ରେ ନଥିଲା, ଆପଣ ସେଇଥିପାଇଁ ପ୍ରଥମେ ଜେଲ୍ ଯିବେ। ଯଦି ସିଏ ଏମ୍ଏମ୍ଏସ୍ ସ୍କାଣ୍ଡେଲ ଗୋଟେ କେସ୍ କଲେ, ଆପଣ ପ୍ରଥମେ ଜେଲ୍ ଯିବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ମୁଁ ସାର୍ଙ୍କ ଉପରୁ ଆସିବି। ସାର୍ କହିଲେ ଯେ ଆମେ ପାଳନ କରୁଛେ ଭ୍ୟାଲେଣ୍ଟାଇନ୍ ଡେ, ସବୁ ଜିନିଷ ଆମେ ପାଳନ କରୁ, ଆମେ ତାକୁ ଅପୋଜ କରିବା, ପାର୍କକୁ ଯିବା, ଯେମିତି ଆମ ସାର୍ କହିଥିଲେ, ମୁଁ ତାଙ୍କୁ ଯେମିତି ଆମେ କାହିଁକି ସେଇଟା ଦେଖିବା? ଆପଣଙ୍କ ରାସ୍ତା ଉପରେ ଆପଣ ଉଚ୍ଛୃଙ୍ଖଳା ଦେଖୁନାହାନ୍ତି, ଯେଉଁ ମର୍ଡର ହେବା ଦେଖୁନାହାନ୍ତି କି? ସେତେବେଳକୁ ଆଖି ବୁଲେଇକି ସମସ୍ତେ ପଳଉଛନ୍ତି ତ? ସେତେବେଳକୁ କେହି ଆଖି ଉଠାଉନାହାନ୍ତି ଆଜ୍ଞା, କେହି ମୋର୍ଚ୍ଚା କାଢୁନାହାନ୍ତି ଆଜ୍ଞା।
ଆପଣମାନଙ୍କ ଭଳିଆ ଲୋକ।
ଭ୍ୟାଲେଣ୍ଟାଇନ୍ ଡେ କୁ କେହି କହିଛନ୍ତି? କେବେ କେହି କହିଛନ୍ତି ଆଜ୍ଞା ସେଠି ମର୍ଡର ହେଇଗଲା ଜଣେ? କେହି ଆସିନାହାନ୍ତି। ମର୍ଡର ଯେତେବେଳେ ହେଇଯିବ, ଆଖି ଲୁଚେଇକି ଆପଣ ପଳେଇବେ। ଜଣେ ଯଦି କିସ୍ କରୁଥିବ ପୁଅଟେ ଝିଅକୁ, ଆପଣ ସେଠି କାନେଇକି ଅନେଇବେ କାହିଁକି ସାର୍?
ତାହେଲେ ଶୁଣନ୍ତୁ, ମୁଁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ କରୁଛି।
ହେମନ୍ତ ବାବୁ, ହଁ।
ଆପଣମାନଙ୍କର ପିଲା ଛୁଆ ଯେତେବେଳେ ହେବେ, ତାଙ୍କୁ ଏଇଭଳି କରିବାକୁ ଆପଣମାନେ ସୁଯୋଗ ଦେବେ କି?
ସାର୍, ସେଠି ମୁଁ କହିଦେବି ରାମଚନ୍ଦ୍ର ସାର୍ ରାମଚନ୍ଦ୍ରନ ସାର୍ ରାମଚନ୍ଦ୍ରନ ସାର୍ କହିଲେ, ଯଦି ମୋ ପୁଅ କିମ୍ବା ଝିଅ ଗୋଟେ ଏକାନ୍ତ ଜାଗା ଖୋଜନ୍ତି, ମୁଁ ତାଙ୍କୁ ରୁମରେ ଛାଡ଼ିଦେବି।
ଉତ୍ସାହିତ କରିବେ କି? ପ୍ରୋତ୍ସାହିତ କରିବେ କି? ଏ ପ୍ରଶ୍ନ ସମସ୍ତଙ୍କୁ।
ସେ କହିନାହାନ୍ତି ସେଠି କ'ଣ କରିବେ। ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ, ସେ ଛୋଟବେଳୁ କ'ଣ ଶିକ୍ଷା ପାଇଛନ୍ତି।
କିନ୍ତୁ ଭାଲେଣ୍ଟାଇନ୍ ଡେରେ ଆମେ ପରସ୍ପର ପରସ୍ପର ଭିତରେ ଲଭ୍ଟା ଆମେ ସୃଷ୍ଟି କରିବା। ଆମର ସେ ପରସ୍ପର ଲଭ୍ଟା ପଜିଟିଭ୍ ହେବା ଦରକାର, ଯେଉଁ ଲଭ୍ଟା ସମାଜ ଉପରେ କୌଣସି କ୍ଷତି କରିବନି। ଆମର ତଳ ମାନେ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ଆମେ ଆଜି ସେଇଭଳିଆ ଖରାପ ବ୍ୟବହାର କରିବା, ରାସ୍ତା ଉପରେ ଅଶୃଙ୍ଖଳ ହେବା, ଆମେ ଫରେନ୍ କଲଚର, ଆମ ଇଣ୍ଡିଆନ୍ କଲଚରଟା ଅଲଗା। ଆମ ଇଣ୍ଡିଆନ୍ କଲଚର ଟ୍ରାଡିସନ୍ ଅନୁସାରେ ଆମେ ଯଦି ଭାଲେଣ୍ଟାଇନ୍ ଡେ ପାଳନ କରିବା, ତାହେଲେ ଆମକୁ ଏଇଟା ହେବ।
ଭ୍ୟାଲେଣ୍ଟାଇନ୍ ଡେକୁ ମାନେ ବୟସ୍କ ଲୋକଙ୍କ ମନରେ କ'ଣ ଅଛି ସେଟା ମୁଁ ଜାଣିନି, ବଟ୍ ଯୁବପିଢ଼ିଙ୍କ ମନରେ ଏଇଟା ଗୋଟେ ଅଛି, ବର୍ଷ ଯାକର ପ୍ରେମଟା ସେଇ ଗୋଟେ ଦିନ ଢାଳିଦେବେ।
ବର୍ଷ ଯାକର ପ୍ରେମ ଗୋଟେ ଦିନରେ।
ପ୍ରେମଟା ଗୋଟେ ଦିନ ଢାଳିଦେବେ।
ଆଜ୍ଞା, ତା ସମ୍ଭବ ନୁହେଁ।
7 ଦିନରେ 7 ଦିନରେ ମାନେ 7 ଦିନକୁ ସେମାନେ ବିଭିନ୍ନ ରୂପରେ ତାକୁ ଡିଭାଇଡ୍ କରିଦେଇଛନ୍ତି, rose day, promise day, chocolate day, dash dash dash।
ହଁ ହଁ
ବୁଝିପାରୁଛନ୍ତି ତ? ସେମିତିଆ କରିକି ଗୋଟେ ପିଲାର ମନରେ କିଛି ନାହିଁ କି ସେ ପ୍ରେମ କରିବ ବୋଲି, ବଟ୍ ଯେମିତି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତା ଏନଭାରମେଣ୍ଟଟା ଚେଞ୍ଜ ହେଇଯାଉଛି।
ତା ମନ ଭିତରେ ଗୋଟେ ଭରି ଯାଉଛି ଯେ ମୁଁ କିଛି ଗୋଟେ କରିବି। ଏତେ ବଡ଼ ଉତ୍ସବ ଆସୁଛି, ମୁଁ
ସେ କହୁଛି କି ଆରେ, ମୋ ସାଙ୍ଗର 10ଟା ଗର୍ଲଫ୍ରେଣ୍ଡ ଅଛି, ମୋର କାହିଁ ଗର୍ଲଫ୍ରେଣ୍ଡ ନାହାନ୍ତି?
ସାଙ୍ଗର 10ଟା ଗର୍ଲଫ୍ରେଣ୍ଡ, ଆଜ୍ଞା।
ଏ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ମୋର ଗୋଟେ ଗର୍ଲଫ୍ରେଣ୍ଡ, ଅନ୍ୟ ବର୍ଷ ସେ ଗର୍ଲଫ୍ରେଣ୍ଡ ଚେଞ୍ଜ ହେଇଯାଇଥିବ।
ଆର ଭାଲେଣ୍ଟାଇନ୍ ଡେରେ ଆଉ ଜଣେ ଗର୍ଲଫ୍ରେଣ୍ଡ।
ଆର ଜଣେ ବାହାଘର ହେଲା ବେଳକୁ ବାହାଘର ହେଲା ବେଳକୁ ସାର୍, ବାହାଘର ହେଲା
ତାହେଲେ ତ ଖେଳ ହେଇଗଲା। ମୁଁ ଟିକେ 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 ଜ୍ଞାନବାବୁଙ୍କଠୁ ମତାମତ ଜାଣିବାକୁ ଚାହିଁବି। ଆଜିର ଭାଲେଣ୍ଟାଇନ୍ ଡେରେ ଗୋଟେ ଗର୍ଲଫ୍ରେଣ୍ଡ, ଆର ବର୍ଷ ଭାଲେଣ୍ଟାଇନ୍ ଡେରେ ଆଉ ଗୋଟେ ଗର୍ଲଫ୍ରେଣ୍ଡ, ଏଇଟା କେତେ ଦୂର ଭଲ କଥା?
ପ୍ରେମଟାକୁ ଅମର ରଖିବା କଥା।
ଆଜ୍ଞା।
ପ୍ରେମଟା ଏଠି ବି ଅମର, ସେଠି ବି ଅମର। ଆମ ଦେଶରେ ଯେଉଁ ପ୍ରେମ ହୁଏ, ମୁଁ ମୋ ସ୍ତ୍ରୀକୁ ପ୍ରେମ କରୁଛି, ସେଇଟା ଅମର। ଗୋଟେ ସ୍ତ୍ରୀକୁ ନେଇକି ସବୁଦିନ ଅମର। ସେମାନେ ବି ପ୍ରେମକୁ ଅମର ରଖିଛନ୍ତି, କିନ୍ତୁ ପ୍ରେମିକାଟା ବଦଳୁଛି, ପ୍ରେମିକଟା ବଦଳୁଛି, ପ୍ରେମଟା ତ ଅମର ଅଛି ନା। ଗୋଟେ କନସେପ୍ଟରେ ଖାଲି ବିଶ୍ୱାସ କରୁଛୁ ଯେ ପ୍ରେମଟାକୁ ଅମର ରଖିବ। ଏଠି ସେମିତି ହୁଏ ନା ଆଜ୍ଞା। ଯୋଉଟା ରାମଚନ୍ଦ୍ର ସାର୍ କହିଲେ ଯେ ତାଙ୍କ ବନ୍ଧୁ ତାଙ୍କୁ ଏଲାଉ କରିଦେଇଥିଲେ, ବେଡରୁମ୍ ଦେଇ ଦେଇଥିଲେ। ତାଙ୍କୁ ତ ତାଙ୍କ ବନ୍ଧୁ ଦେଇଥିଲେ, ମୋତେ ମୋ ବାପା ମା ବେଡରୁମ୍ ଛାଡ଼ି ଦେଇଥିଲେ। ବିବାହିତକୁ ଛାଡ଼ିବାର କିଛି ଅସୁବିଧା ନାହିଁ।
ନାଇଁ, ଏଇ ଯୋଉ ବେଡରୁମ୍ ଛାଡ଼ିଦେବାଟା, ଏଇଟା ବିବାହ ପୂର୍ବରୁ ନା ବିବାହ ପରେ?
ବିବାହ ପରେ। ବିବାହ ପୂର୍ବରୁ ଛାଡ଼ି ନାହାନ୍ତି। ବିବାହ ପରେ ବି ମୋ ବାପା ମୋତେ ଶିଖେଇଛନ୍ତି ଯେ ପ୍ରେମଟାକୁ ସାଇତି ସାଇତି ରଖିଥିବୁ। ଆପଣ ଯେଉଁମାନେ ବାହା ହେଇନାହାନ୍ତି, ଏତେ ବ୍ୟସ୍ତ ହୁଅନ୍ତୁନି ପ୍ରେମ ପାଇଁ। ମୁଁ ମୋ ସ୍ତ୍ରୀକୁ କେବେ I love you କହିନି। ଏଇଥିପାଇଁ କହିନି ଯେ ସେ ଯେଉଁ ହୋମ ଇଏରେ ପ୍ରତିଜ୍ଞା କରିଛି, 7 ଜନ୍ମ ଯାକେ ତାକୁ ଭଲ ପାଇବି। ଏବେ I love you, I love you କହିବି, 6 ମାସରେ ସରିଯିବ।
କହିବାର କିଛି ଆବଶ୍ୟକତା
ଆଉ 6 ଜନ୍ମ କ'ଣ କରିବି?
ଚମତ୍କାର।
ବଞ୍ଚେଇକି
V.
Ramachandra.
Ramachandran sir is very open minded, very cooperative. ତାଙ୍କ ଭଳିଆ ବାପା ସମସ୍ତେ ହବା ଦରକାର, ତାଙ୍କ ଭଳିଆ।
ତାଙ୍କ ଭଳିଆ ବାପା ସମସ୍ତେ ହେବା ଦରକାର। ଆଉ ଟିକେ।
Second, last question. My last question to you is, sir, ଆପଣ ଯୋଉ କହିଲେ କି ଅବସିନ୍ ବ୍ୟବହାର କରୁଛନ୍ତି ମଲରେ ଆଉ ପାର୍କରେ, ଆମ ଲଭ୍କୁ ଷ୍ଟପ୍ କରିବେ, and with no offense, you who are you people to decide ଆମେ କେମିତି ବସିବା? Now I am telling you, I will sit with my girlfriend, with my wife every day, and the more you stop me, the more I will do it.
ମୁଁ ତ ସେଇଟାକୁ ବିରୋଧ କରୁନି।
More you stop, more
ନାଇଁ,
More you stop me, the more I love it.
I will do. ଗୋଟେ ପ୍ରତିକ୍ରିୟାଶୀଳ ମନୋଭାବଟି ଆସୁଛି ଯେତେବେଳେ ଆମେ ତାଙ୍କୁ ବିରୋଧ କରୁଛେ, ତାଙ୍କ ତରଫରୁ ଗୋଟେ ପ୍ରତିକ୍ରିୟାଶୀଳ ମନୋଭାବ ଆସୁଛି।
ମୋ ବାପା ମତେ ରଖିପାରିଲେନି, ମୋ ବାପା ମତେ ରଖିପାରିଲେନି। I have and I'm declaring it on the TV that I have done a court marriage secretly. Now, ମୁଁ ଯଦି କାଲି ମୋ ୱାଇଫ୍ ସହିତ ବସିଥିବି, ଆପଣମାନେ ସେ କିଛି କଲେ, ମୁଁ ସାଟରଡେକୁ ଘରୁ ବାହାରିବିନି sir, because I am equally scared of you people, and ଆପଣ ଯେତେ କରନ୍ତୁ, ମତେ ଯେ କୋଉଠି ରଖିବା, ମୁଁ ସେତେ କରିବି।
ନାଇଁ, ଏ ଯୋଉ କଥାଟା କହୁଛନ୍ତି ଭାରି ଭାରି ସମ୍ବେଦନଶୀଳ ଘଟଣା।
ସ୍ୱାମୀ ସ୍ତ୍ରୀ ବସିଲେ କିଛି ଅସୁବିଧା ନାହିଁ, ଭଲ ପାଇଲେ କିଛି ଅସୁବିଧା ନାହିଁ। ଯୋଉଟା ଦୃଷ୍ଟିକଟୁ ହଉଛି, ସର୍ବସାଧାରଣ ସ୍ଥାନରେ ଗୁରୁଜନ ମାନେ ଯୋଉଟାକୁ ବିରୋଧ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସାର୍,
ଆପଣ ସ୍ୱାମୀ ସ୍ତ୍ରୀ ବସିଲେ ବିରୋଧ କରିବୁନି?
ସାର୍, ଆପଣ ସାର୍, ଆପଣ ଆଖି ବୁଲେଇ ଦିଅନ୍ତୁ ନା।
ଆପଣ ପାର୍କରେ କେବଳ ପାର୍କ ନୁହଁ, ଅସଂଯତ ଅବସ୍ଥାରେ ଆପଣ ମାନେ ଯୋଉ ବସୁଛନ୍ତି।
ତାଙ୍କୁ ଗୋଟେ ରୁମଟେ ଦେଇ ଦଉନାହାନ୍ତି। ତାଙ୍କୁ ଗୋଟେ ରୁମଟେ ଦେଇ ଦିଅନ୍ତୁ। ରଥ ସାର୍, ତାଙ୍କୁ ଗୋଟେ ରୁମଟେ ଦେଇ
ସାର୍,
You have an option not to see.
ଯୋଉଠି ସେ ଆରାମରେ ପାଳନ କରନ୍ତୁ।
ସାର୍ ଯଦି କହିଲେ ଯେ ଯେତେ ଯୋଉଠି ବି ଆମେ ଯେଉଁ ଅବସ୍ଥାରେ ବସୁ ବି ଆପଣ ରେଡ୍ କରିବେ। ତେଣୁ ରାମଚନ୍ଦ୍ର ସାର୍ କହିଲେ ଯେ ଆପଣ କାହିଁକି ଆମକୁ ଦେଖିବେ? ପିକେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ତା ଏଗନେଷ୍ଟରେ ବହୁତ କିଛି କଣ୍ଟ୍ରୋଭର୍ସି ଆସିଲା। ଫଳରେ କ'ଣ ସାବ୍ୟସ୍ତ ହେଲା ଯେ ସିଏ ଆଜି ପର୍ଯ୍ୟନ୍ତ ବଲିଉଡ଼ରେ ଯେତିକି ବି ଫିଲ୍ମ ରିଲିଜ୍ ହେଇଛନ୍ତି, ସମସ୍ତଙ୍କୁ ଟପ୍ରେ ରହିଲା, ସବୁଠୁ ବିଜନେସ୍ କଲା।
ଅଧିକ ଚାଲୁଛି।
ସେଇଭଳିଆ ଆମେ ଏତିକି କହୁଛୁ ଯେ ଆପଣ ଯେତିକି ବି ଆମକୁ ଯାହା ବି କରିବେ, ଆମେ ତା ସପୋର୍ଟରେ ହିଁ ଯିବୁ। କିନ୍ତୁ
ଆପଣ ପ୍ରତିକ୍ରିୟାଶୀଳ ହେଇ ଆହୁରି ଅଧିକ କରିବେ, ଏହା କହୁଛନ୍ତି।
ଅଧିକ କରିବେ।
ସାର୍ କହିଲେ ମୋ ପୁଅକୁ ମୋ ଝିଅ, ଯଦି ମୋ ପୁଅ ସାଙ୍ଗରେ କେଉଁ ଝିଅ ଆସେ, ମୁଁ ଗୋଟେ ରୁମ୍ ଦେଇଦେବି। ସାର୍ କହିଲେ ମୁଁ କଳିଙ୍ଗ ସେନା, ମୁଁ ସମସ୍ତଙ୍କୁ ଅପୋଜ କରିବି। ମ୍ୟାମ୍ କହିଲେ ତାର ବହୁତ ଲିମିଟେସନ୍ ଅଛି। ସାର୍, ମୁଁ ପ୍ରଥମେ କହିବି ଭ୍ୟାଲେଣ୍ଟାଇନ୍ ମିନ୍ସ ହେଉଛି ସାକ୍ରିଫାଇସ୍। ନିଜେ ନିଜ ସ୍ତ୍ରୀ ପ୍ରତି କେତେ ସାକ୍ରିଫାଇସ୍ କରିଛ? ମୋ ଭାଇମାନେ ତ ଏତେ ଜୋର ଗର୍ଜୁଛନ୍ତି, ସେ ନିଜ ଗାର୍ଲଫ୍ରେଣ୍ଡ ପ୍ରତି କେତେ ସାକ୍ରିଫାଇସ୍ କରିଛନ୍ତି ଆଜି ଏଇଠି ଫାଷ୍ଟ କୁହନ୍ତୁ, ତାପରେ ଆମେ ଭାଲେଣ୍ଟାଇନ୍ ଡେ ବିଷୟରେ କହିବା। Valentine Day means sacrifice. Sacrifice କଥାକୁ ଆଗେ ଆସନ୍ତୁ।
କିନ୍ତୁ ଏଠି ସମସ୍ତେ ଭୋଗ କଥା କହୁଛନ୍ତି, ଆନନ୍ଦ କଥା କହୁଛନ୍ତି, ମୌଜ ମଜଲିସ କଥା କହୁଛନ୍ତି, ଆପଣ ତ୍ୟାଗ କଥା କହୁଛନ୍ତି।
ଆଉ ମୁଁ ଯଦି କହିବି ହଁ, ମୁଁ ତ୍ୟାଗ କଥା କହୁଛି। ମୁଁ ଯଦି କହିବି ପ୍ରେମ ହେଉଛି token for sincere love and holy heart, but nowadays ପ୍ରତିଶ୍ରୁତି ଆଉ ପ୍ରତାରଣା ବନ୍ଧକ ହେଇଗଲାଣି ପ୍ରେମ। ଇଏ ହେଉଛି ଗୋଟେ ଗ୍ରୋଇଂ କ୍ୟାବେଜ। ଯେତେବେଳେ ଗୋଟେ କୃଷକ ତା ମାନେ ଜମିରେ ଚାଷ କରେ, ଯେତେବେଳେ ଗ୍ରୋଇଂ କ୍ୟାବେଜଟା ବଢ଼େ, ତା ଭିତରେ ସେ ପ୍ରେମ ନେଇକି ବହୁତ ବଢ଼ିଯାଏ। କିନ୍ତୁ ସେ ପୁରା ବଢ଼ି ସାରିଲା ପରେ କୃଷକ କ'ଣ କରେ? ତା ଖୁସି ପାଇଁ ତାକୁ କାଟିଦିଏ। ବର୍ତ୍ତମାନ ଦୁନିଆ ହେଉଛି ସେଇଆ, ପ୍ରେମ କରୁଛନ୍ତି, ଯେତେବେଳେ ସବୁ ସରିଯାଉଛି ତାକୁ ରାସ୍ତାକୁ ଫୋପାଡ଼ି ଦଉଛନ୍ତି। ମୁଁ ଏଇଆ କହିବି। ଆଉ ସମସ୍ତେ କର୍ମବର୍ଦ୍ଧନଶୀଳ ଭାବନା ହେବା ଦରକାର। କର୍ମବର୍ଦ୍ଧନଶୀଳ ଭାବନା ମିନ୍ସ ପ୍ରକୃତି ପ୍ରେମୀ ଭାବନା। Nature never did betray the heart that's truly loved her.
ଆପଣଙ୍କୁ ମୁଁ ଛୋଟିଆ ପ୍ରଶ୍ନ ଖାଲି ପଚାରୁଛି, ଭାଲେଣ୍ଟାଇନ୍ ଡେ ଆଜି ଯେଉଁଭଳି ଭାବରେ ପାଳିତ ହେଉଛି, ଏଭଳି ପାଳିତ ହେବା ଉଚିତ କି ନା ବନ୍ଦ କରିଦେବା?
This is not our cultural program.
ଏଟାକୁ ବନ୍ଦ କରିଦେବା କଥା।
ନା, ମୁଁ ବନ୍ଦ, ହଁ, ଏଇଟା ବନ୍ଦ କରିଦେବା କଥା। କାରଣ ଏ ଭାଇ କହିଗଲେ ଆମର 7ରେ rose day, chocolate day, promise day 14 ତାରିଖ ପର୍ଯ୍ୟନ୍ତ ପାଳନ, 15 ତାରିଖ ସ୍ଲାବ୍ ଡେ, 16 ତାରିଖ କିକ୍ ଡେ, ଏସବୁ କାହା ସାଙ୍ଗରେ ପାଳନ କରାହବ?
ନାଇଁ, 14 ପରେ ପୁଣି ଅଛି।
ପ୍ରେମ ଆଜିକାଲି ହାଟ ଘାଟ ମାର୍କେଟ ସବୁଠି ଚାଲିଛି।
ବଜାରରେ ଚାଲିଛି।
ବିଲ ବାଡ଼ିରେ ବି ଖୋଜିବେ ପ୍ରେମ ପାଇବେ। କାହିଁକି ନା ପ୍ରେମ ଉପୁଜେ ନା ବାଡ଼ି ବଗିଚାରେ, ହାଟରେ ଯାଏ ନା ବିକା, ଶୁଦ୍ଧ ସମର୍ପଣ ରହିଲେ ସିନା ସେ ଅସଲ ପ୍ରେମରେ ରେଖା।
ଶୁଦ୍ଧ ସମର୍ପଣ।
ଯଦି ଯଦି ଶୁଦ୍ଧ ସମର୍ପଣ ନ ରହିଲା, ତାହେଲେ ସେ ପ୍ରେମର ମାନେ ହିଁ କିଛି ନାହିଁ।
ବାহ, ଚମତ୍କାର।
କିନ୍ତୁ ଆଜିକାଲି ମାର୍କେଟରେ କାହା ପାଖରେ ଶୁଦ୍ଧ ସମର୍ପଣ ହିଁ ନାହିଁ।
ଆପଣ ଅନ୍ୟମାନଙ୍କୁ କେମିତି ଆଙ୍ଗୁଳି ଦେଖେଇ କହିପାରିବେ ତା ପ୍ରେମରେ ଶୁଦ୍ଧ ନାହିଁ ବୋଲି? କାହିଁକି ନା ଆପଣ ପ୍ରଥମେ ନିଜ ମନରେ ସେଇଟା ରଖିଛନ୍ତି, ଯାହାଦ୍ୱାରା କି ଆପଣ ଅନ୍ୟକୁ ଆଙ୍ଗୁଳି ଦେଖାଉଛନ୍ତି। ଆପଣ ଭାବନ୍ତୁନି ଯେ ଆପଣ ଯଦି ଅନ୍ୟକୁ ଆଙ୍ଗୁଳି ଦେଖାଉଛନ୍ତି, ତାହେଲେ ଚାରିଟା ଆଙ୍ଗୁଳି, ପାଞ୍ଚଟା ଆଙ୍ଗୁଳି ନିଜ ଆଡ଼କୁ ପ୍ରଥମେ ଅଛି। ପ୍ରଥମେ ନିଜକୁ ଶୁଦ୍ଧ କରନ୍ତୁ, ତାପରେ ଅନ୍ୟକୁ ପଚାରିବେ ଯେ ଆପଣ କେତେ ଶୁଦ୍ଧ। ଆଉ ତ ମୁଁ ସାର୍ଙ୍କ ପାଖକୁ
ତାପରେ
ଆଚରଣ ଆଉ ଉଚ୍ଚାରଣ ବ୍ୟବହାରିକ ଦୃଷ୍ଟିରୁ ଦେଖାଗଲେ ଆପଣ କେମିତି ଜାଣିପାରିବେ ଇଏ ଶୁଦ୍ଧତା ଭିତରେ ଅଛି, ଅଶୁଦ୍ଧତା ଭିତରେ ଅଛି।
ଆଜ୍ଞା।
କାହିଁକି ନା ଆପଣ ଯଦି ମୋତେ ଭଲ ପାଉଛନ୍ତି, ଆପଣ ଯଦି ମୋତେ ଘୃଣା କରୁଛନ୍ତି, ତାହେଲେ ଆଉ ପାଞ୍ଚ ଜଣ ଲୋକ ଅଛନ୍ତି ଯିଏ ମୋତେ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି।
ଆପଣଙ୍କର ଆଚରଣ, ଉଚ୍ଚାରଣ ଆଉ ବ୍ୟବହାରିକ ଦୃଷ୍ଟିରୁ ଆମେ ଦେଖିବୁ ଯେ ଆପଣ କିଭଳି କରୁଛନ୍ତି। ସେଇଥିରୁ ସମସ୍ତେ ଜାଣିପାରିବେ ଆପଣ କେତେ ଦୂର ଭଲ ପାଉଛନ୍ତି, କେତେ ଶୁଦ୍ଧତା ଅଛନ୍ତି।
ଯେ କ'ଣ ଘଟୁଛି ଟିକେ ଅନ୍ୟମାନଙ୍କ ମତାମତ ନେବା।
ଆପଣ ଯେଉଁ ଭାଲେଣ୍ଟାଇନ୍ ଡେରେ ଯେଉଁ ଯୋଡ଼ିମାନଙ୍କୁ ଦେଖୁଛନ୍ତି, ତାଙ୍କୁ ମ୍ୟାରେଜ୍ କରିଦେଉଛନ୍ତି, ଏହା ଶୁଣା ହେଉଛି। ତ ଆପଣ ପୁଅ ଝିଅ ଯଦି ଦେଖିବେ, ଆପଣ ତାଙ୍କୁ ମ୍ୟାରେଜ୍ କରିଦେବେ?
ନିଶ୍ଚିତ ଭାବରେ ମ୍ୟାରେଜ କରିଦେବି, କିନ୍ତୁ ପ୍ରୋତ୍ସାହନ ଦେବିନି ପୁଅ ଝିଅକୁ।
ନିଜ ପୁଅ।
ସାର୍, ଏଇଟା ଇମ୍ପସିବଲ୍। ଆପଣ ଯାହା କହିଲେ ଏଇଟା କେବେ ବି କରିବେନି।
ପୁଅ ଝିଅକୁ ଯଦି ଦେଖିବି, ମୋ ପୁଅ ଝିଅକୁ ମୁଁ ବାହା କରିବି ଏଇଥିପାଇଁ, ମୋର ସେ ଝିଅଟା ପରବର୍ତ୍ତୀ ସମୟରେ ପୁଅ ପଳେଇଯିବ, ଫେରାର ହେଇଯିବ, ତା ଦୁଆର ଗର୍ଭବତୀ ହେଇକି ତା ଦୁଆର ମୁହଁରେ ବସିବନି, ଛୁଆ ଜନ୍ମ ହେବ, ତାପରେ ଆତ୍ମହତ୍ୟା କରିବ। ଏକଥା ଆମେ ଦେଖିବାକୁ ସୁଯୋଗ ଦେବୁନି କେବେ ବି।
ସାର୍, ଆପଣ କହୁଛନ୍ତି ଯେ ସେ ଝିଅ ଗର୍ଭବତୀ ହେଇଯିବ କି କ'ଣ ହେଇଯିବ, ଦେନ୍ ଆପଣ why not you made rules for all boys?
ଦେଖନ୍ତୁ, ମୁଁ କହୁନି ଏଇ କଥା, ଏକଥା ଗଣମାଧ୍ୟମ କହୁଛି, ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି ମଧ୍ୟ ଆପଣମାନେ।
ସେଟା ନୁହେଁ ସାର୍।
ଯୋଉ ଝିଅଟା ଉଲଗ୍ନ ହେଇ ପଡ଼ିଲା କ'ଣ, ତାକୁ ଆମେ ଯାଇକି କ'ଣ ବୁଝେଇବୁ?
ସାର୍, ସେଇଟା ତ ସେଇଆ,
ସେଇ କଥା ମୁଁ କହୁଛି ଆପଣମାନଙ୍କୁ। ଆପଣ ଦେଖିଥିବେ, ଗୋଟେ ଝିଅ ବାଙ୍ଗାଲୋରରୁ ଗୋଟେ ଝିଅ ଆସିଲା, କହିଲା ଏ ପୁଅକୁ ମୁଁ ବାହା ହେଇଛି, ଟୋଟାଲ ଫାଙ୍କି ଦେଲେ। ଆମରି ଭଳିଆ କିଛି ଲୋକ ଗଲେ, ତାକୁ ବାହା କରେଇଲେ ଜବରଦସ୍ତ, ନହେଲେ ସେ ଝିଅ ସୁସାଇଡ୍ କରିଥାନ୍ତା।
ଯେତେବେଳେ ଘଟଣା ଘଟୁଛି, ସେତେବେଳେ
ଦର୍ଶକମାନଙ୍କର ଆହୁରି ଅନେକ ମତାମତ ଅଛି, ଆମେ ଆସିବା ସେମାନଙ୍କ ପାଖକୁ, କିନ୍ତୁ ସମୟ ଏଇଠି ନେଇଯିବା ଗୋଟେ ଛୋଟ ବିରତି, ଫେରିବା ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା, ଆମେ ଜନତା। ଆମେ ଜନତା କାର୍ଯ୍ୟକ୍ରମରେ ଆଜି ଆଲୋଚନା ଚାଲିଛି ବେଲଗାମ ଭାଲେଣ୍ଟାଇନ୍। ସତ କଥା, ଆଜିର ଆଲୋଚନା ମଧ୍ୟ ବେଲଗାମ ହେଇଯାଇଛି। ବହୁତ ବହୁତ ମତାମତ ଆସୁଛି ଦର୍ଶକମାନଙ୍କ ପାଖରୁ, ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ପ୍ରସଙ୍ଗକୁ ଦେଖୁଛନ୍ତି। ମୁଁ ସେମାନଙ୍କ ପାଖକୁ ପୁଣି ଥରେ ଆସିବା ପୂର୍ବରୁ କହି ରଖେ ଯେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ୍ଭେ ଫେସବୁକ୍ ମାଧ୍ୟମରେ ଏବଂ SMS ମାଧ୍ୟମରେ ଅନେକ ଦର୍ଶକଙ୍କୁ ପଚାରିଥିଲୁ ଯେ ଭାଲେଣ୍ଟାଇନ୍ ଡେ କିଭଳି ଭାବରେ ପାଳନ କରିବା ଉଚିତ। ପ୍ରଥମ ପ୍ରଶ୍ନ ଥିଲା ଯେ ପାଳନ କରିବା ଉଚିତ କି ନାହିଁ, ବା ଯଦି ପାଳନ କରିବା ତେବେ ଏହା କିଭଳି ଭାବରେ ପାଳନ କରିବା ଉଚିତ। ପ୍ରଥମ ମତାମତ ଆସିଛି, ପ୍ରେମିକ ପ୍ରେମିକା ପରସ୍ପରକୁ ପ୍ରେମ ନିବେଦନ କରିବାରେ କୌଣସି ମନା ନାହିଁ। ପ୍ରେମିକ ପ୍ରେମିକା ପରସ୍ପରକୁ ପ୍ରେମ ନିବେଦନ କରିବାରେ କୌଣସି ମନା ନାହିଁ, କିନ୍ତୁ ଅଶ୍ଳୀଳ ଯୌନ ଆଚରଣ ବନ୍ଦ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ କଥା ଲେଖା ହେଇଛି, ଜଣେ ଝିଅ ଲେଖିଛନ୍ତି, ତାଙ୍କ ନାଁ ଲେଖିବାକୁ ମନା କରିଛନ୍ତି। ପ୍ରେମୀ ଯୁଗଳ ଏ ଭାଲେଣ୍ଟାଇନ୍ ଡେରେ ସେମାନଙ୍କ ମନର କଥା ଖଣ୍ଡିଏ କାଗଜରେ ଲେଖି ପରସ୍ପରକୁ ଦିଅନ୍ତୁ। ସେମାନେ ଏକାଠି ବିତାଇଥିବା କିଛି ସୁନ୍ଦର ମୁହୂର୍ତ୍ତର ସ୍ମୃତିଚାରଣ ମଧ୍ୟ କରନ୍ତୁ ଏବଂ ପରବର୍ତ୍ତୀ ବର୍ଷ ତାଙ୍କର ସମ୍ପର୍କ କେମିତି ଅଧିକ ସୁନ୍ଦର ହୋଇପାରିବ ସେ ସମ୍ପର୍କରେ ସେମାନେ ଅପର ପକ୍ଷରୁ ଯାହା ଚାହୁଁଛନ୍ତି, ଆଶା କରୁଛନ୍ତି, ତାହା ମଧ୍ୟ ଲେଖି ପରସ୍ପରକୁ ଦିଅନ୍ତୁ। ଆଉ ଜଣେ ଦର୍ଶକ କହୁଛନ୍ତି, ଏଭଳି ଉତ୍ସବ ସମ୍ପର୍କରେ ମୋର କୌଣସି ଆଗ୍ରହ ନାହିଁ ବା କୌଣସି ମତାମତ ନାହିଁ। ତା ପରବର୍ତ୍ତୀ ଜଣେ ଦର୍ଶକ ଲେଖୁଛନ୍ତି, ପ୍ରେମ ଏକ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର, ଏଥିରେ କୌଣସି ନିୟନ୍ତ୍ରଣ ବା କୌଣସି କଟକଣାର ଆବଶ୍ୟକତା ନାହିଁ। ଏଇ ଚାରୋଟି ମତାମତ ନେଇ ସାରିଲା ପରେ ମୁଁ ବର୍ତ୍ତମାନ ଆସୁଛି ପୁଣି ଥରେ ଆମ ଦର୍ଶକମାନଙ୍କ ପାଖକୁ। ଆମେ ସିଧାସଳଖ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା। ସେ ପ୍ରଶ୍ନଟି ହେଉଛି, ଭାଲେଣ୍ଟାଇନ୍ ଡେ ଉତ୍ସବ ପାଳନ କରିବା ଉଚିତ କି ନାହିଁ, ଆଉ ଯଦି ଉଚିତ ତାହେଲେ ତା ଉପରେ କ'ଣ କଟକଣା ରହିବା ଉଚିତ?
ଭାଲେଣ୍ଟାଇନ୍ ଡେ ପାଳନ କରିବା ଉଚିତ, କିନ୍ତୁ ଆପଣ ଯେଉଁ ସାର୍ ଯେଉଁ କହିଲେ କି ଭାଲେଣ୍ଟାଇନ୍ ଡେରେ ପାର୍କରେ ଯଦି କିଛି ଅଶ୍ଳୀଳ ଭାବରେ ଦେଖିବେ ତ ତାଙ୍କୁ ବାହାର କରିଦେବେ। ଆଉ ଆପଣ ଏଇଟା କରନ୍ତୁ କି ସବୁ ପାର୍କ ବନ୍ଦ କରିଦିଅନ୍ତୁ ଆଉ ଥିଏଟର ବି ବନ୍ଦ କରିଦିଅନ୍ତୁ, ଯେଉଁଠି ବି ସବୁ ଅଶ୍ଳୀଳତାରୁ ମାନେ ସୁଯୋଗ ଆସିବ, ଚାନ୍ସ ଅଛି, ସେସବୁକୁ ବନ୍ଦ କରିଦିଅନ୍ତୁ।
ଆପଣ କହିଲେ କି ଯେ ଭାଲେଣ୍ଟାଇନ୍ ଡେରେ ମିଶିଲା ପରେ ଛୁଆ ହେଇଯାଉଛି, ଇଏ ହେଇଯାଉଛି। କ'ଣ ଗୋଟେ ଦିନ ମିଶିଲା ପରେ ଛୁଆ ହେଇଯାଉଛି? ବର୍ଷ ସାରା ପାର୍କ ଖୋଲା ରହୁଛି, କିଛି ହେଉନି। ଗୋଟେ ଦିନ ଭାଲେଣ୍ଟାଇନ୍ ଡେରେ ମିଶିଲା ପରେ ତା ପରଦିନ ଗର୍ଲଫ୍ରେଣ୍ଡ ମାନେ ଆସିକି ବସିଯାଉଛନ୍ତି ଦୁଆର ମୁହଁରେ। ଏଇଟା କ'ଣ?
ଠିକ୍ କି?
ଯଦି ବି ଏଇଟା ଠିକ୍, ତାହେଲେ ଭାଲେଣ୍ଟାଇନ୍ ଡେରେ ଗୋଟେ ଜିନିଷ ଆମେ ଛୋଟରୁ ଶିଖିଛୁ, ଆମକୁ ଯେଉଁ ଜିନିଷଟା ମନା କରାହୁଏ ଆମେ ସେଇ ଜିନିଷଟା ହିଁ କରୁ। ତ ଯେଉଁ ଜିନିଷଟାକୁ ବେଶୀ ଫୋର୍ସ ଦିଆ ହୁଏ, ନାଇଁ ଏଇଟା କରନି, ନାଇଁ ଏଇଟା କରନି, ପିଲାଟା ସେଇଠିକି ହିଁ ଯାଏ। ତ ଏବେ ବିରୋଧଟା ଏତେ ବଢ଼ିଯାଇଛି ଯେ ଯୁବପିଢ଼ି କହୁଛନ୍ତି ନାଇଁ ଆମେ ସେଇ ଜିନିଷଟା ହିଁ କରିବୁ।
ବିରୋଧଟା ବେଶୀ ହେବାରୁ ଯୁବପିଢ଼ି ବେଶୀ ଚାହୁଁଛନ୍ତି ସେଟା କରିବା ପାଇଁ। କୁହନ୍ତୁ।
ଭ୍ୟାଲେଣ୍ଟାଇନ୍ସ ଡେକୁ ମନେଇବା କଥା ହେଲେ ସେ ତାର ଗୋଟେ ଲିମିଟେସନ୍ ରହିବା ଦରକାର ନା କି 7 ଦିନ ଧରି ଭ୍ୟାଲେଣ୍ଟାଇନ୍ସ ଡେକୁ ତାକୁ ଏତେ ନା ଟିଭିରେ ହଉ ସବୁରେ ହଉ ସମସ୍ତେ ଏତେ ବଢ଼ାବା ଦେଇ ଦେଇଛନ୍ତି କି ଭ୍ୟାଲେଣ୍ଟାଇନ୍ସ ଡେଟାକୁ 7 ଦିନ ଧରିକି ସମସ୍ତେ ଖୋଜୁଛନ୍ତି କି ଭ୍ୟାଲେଣ୍ଟାଇନ୍ସ
ଭାଲେଣ୍ଟାଇନ୍ ଡେ ପାଳିବା, କିନ୍ତୁ ଏତେ ବଡ଼ କରିକି ନୁହେଁ।
ନା।
ଭାଲେଣ୍ଟାଇନ୍ ଡେ ପାଳନ କରିବା ଉଚିତ। କାହିଁକି? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମର ଲୋକମାନେ ବସବାସ କରୁଛନ୍ତି, ଯେଉଁଥିରେ ଖ୍ରୀଷ୍ଟିଆନ ଅଛନ୍ତି, ହିନ୍ଦୁ ଅଛନ୍ତି, ସମସ୍ତେ ଅଛନ୍ତି। ଯଦି ସାରଙ୍କ କହିବା କଥା କି ରୋମରୁ ଏ ଆସିଛି ଯେଉଁ ଜିନିଷଟି ଭାଲେଣ୍ଟାଇନ୍ ଡେଟି, ଯଦି ସେଠିକାର ଖ୍ରୀଷ୍ଟିଆନ ମାନେ ଭାରତରେ ରହୁଛନ୍ତି, ଯଦି ଆମେ ଖ୍ରୀଷ୍ଟମାସକୁ ପାଳନ କରିପାରୁଛନ୍ତି, ହିନ୍ଦୁମାନେ ଯାଇକି ଚର୍ଚ୍ଚ ଯାଇପାରୁଛନ୍ତି, ଫୁଲ ଦେଉଛନ୍ତି, ରୋଜ ଦେଉଛନ୍ତି, ଯାହା ବି କରୁଛନ୍ତି, ତାହେଲେ ଯଦି ଆମେ ସେ ପର୍ବଟା ପାଳନ କରିପାରୁଛନ୍ତି, ଖ୍ରୀଷ୍ଟମାସ ଡେ ଆମର ଛୁଟି ରହୁଛି, ଉଚିତ, ନ କରିବା କ'ଣ ପାଇଁ?
ତାହେଲେ ଭାଲେଣ୍ଟାଇନ୍ ଡେ ପାଳନ ନ କରିବା କାହିଁକି? ନ କରିବା କାହିଁକି?
ରହିବା ଉଚିତ।
ଆମ୍ବର ସିଜନ୍ ଗଲା ପରେ ଆପଣ ମାଜା ଖୋଜିବେ। ମନ୍ଦିର ଗଢ଼ିବା ପୂର୍ବରୁ ଆମେ ବହୁତ ତଳୁ ଖୋଳୁଛେ, ଯେମିତି ମନ୍ଦିର ଷ୍ଟ୍ରଙ୍ଗ ହେବ। ତେଣୁ ବାହାଘର ପୂର୍ବରୁ ଆମେ ଭଲ ପାଇକି ଭାଲେଣ୍ଟାଇନ୍ ସେଲିବ୍ରେଟ୍ କରୁଛୁ, ଟିକେ ଆମ ଭଲ ପାଇବା ଷ୍ଟ୍ରଙ୍ଗ ହେବ, ଆମ ଫ୍ୟାମିଲି ଲାଇଫ୍ ଆଉ ଟିକେ ଲଙ୍ଗ ଲାଇଫ୍ ଯିବ।
ଭଲ ପାଇବା ଷ୍ଟ୍ରଙ୍ଗ ହେବ, ଭିତ୍ତିଭୂମିଟା ବହୁତ ଦୃଢ଼ ହେବ।
ଆଉ ଗୋଟେ କଥା ସାର୍, ଆମେ ଜଗନ୍ନାଥଙ୍କ ପାଖକୁ ବର୍ଷ ସାରା ଯାଉଛେ, ମୁଣ୍ଡିଆ ମାରୁଛେ, କିନ୍ତୁ ତଥାପି ଆମେ 9 ଦିନ ପାଳନ କରୁଛେ। ସେ ବାହାରକୁ ଆସୁଛନ୍ତି ଆଉ ଡାଇରେକ୍ଟ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି। ତେଣୁ ଭଲ ପାଇବା ତ ଆମ ଜୀବନ ସାରା ରହିଛି। ଆମେ 7 ଦିନ ପାଳୁଛୁ କାରଣ ଆମ ଭଲ ପାଇବା ଆଉ ଟିକେ ଷ୍ଟ୍ରଙ୍ଗ।
ଯଦି ଭାଲେଣ୍ଟାଇନ୍ ଡେ ପ୍ରେମୀ ଦିବସ, ଯଦି ପ୍ରେମ ଆପଣଙ୍କର ଶାଶ୍ୱତ, ଚିରନ୍ତନ ଏବଂ ସତ୍ୟ, ତାହେଲେ ଆପଣ ପାର୍କକୁ ଆସନ୍ତୁ, ଆପଣଙ୍କର ପ୍ରେମଟାକୁ ସେଇ ହିସାବରେ ମନାନ୍ତୁ।
କାହିଁକିନା ଶାଶ୍ୱତ ପ୍ରେମରେ ଅଶ୍ଳୀଳତା ନଥାଏ।
ଆଗେ ମୁଁ ଫାଷ୍ଟ କହିବି, ଭ୍ୟାଲେଣ୍ଟାଇନ୍ ଡେର ଅର୍ଥ ହେଉଛି it is a day of dedication, love and affection.
Dedication, love ଆଉ ଆଫେକ୍ସନ।
ଆଫେକ୍ସନ। ଭାଲେଣ୍ଟାଇନ୍ ଯେଉଁ ମେସେଜ ଛାଡ଼ିଥିଲେ, ଲଭ୍ର ଇନଭିଜିବଲ୍ ପାୱାରଟା ସେ ଆମ ଆଗରେ ପ୍ରେଜେଣ୍ଟ କରିଥିଲେ। ମାନେ ଭ୍ୟାଲେଣ୍ଟାଇନ୍ର ଅର୍ଥ ହେଉଛି ଆମେ ଯାହାକୁ ସବୁଠୁ ବେଶୀ ଭଲ ପାଉଛୁ, ଯିଏ ଆମର ସବୁଠୁ ବେଶୀ ପ୍ରିୟ, ଯିଏ ମୋର ସବୁଠୁ ପ୍ରିୟ, ତା ପାଇଁ କ'ଣ ମୁଁ ବର୍ଷର ଗୋଟେ ଦିନ ଦେବି? ତା ପାଇଁ ମୁଁ 365 ଦିନ, 365 ଦିନ ଦେଇପାରିବି। ତ ଯାହା ପାଇଁ 365 ଦିନ ଦେଇପାରିବି, ତା ପାଇଁ ଭ୍ୟାଲେଣ୍ଟାଇନ୍ ଡେର ଗୋଟେ ଦିନର ଅର୍ଥ କିଛି ନାହିଁ।
ମୁଁ ବର୍ତ୍ତମାନ ଆସୁଛି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଗୋଟେ ଛୋଟିଆ କଥା କହିବା ପାଇଁ ଚାହୁଁଛି। ଏ ଯେଉଁ ଭାଲେଣ୍ଟାଇନ୍ ଡେ ପର୍ବଟା ବର୍ତ୍ତମାନ ପାଳିତ ହେଉଛି, ବହୁଳ ଭାବରେ ପ୍ରସାରିତ ହେଇଯାଇଛି, ୟାର ବୋଧହୁଏ ଟିକେ ଯେଉଁ ଅଛି କନେକ୍ସନ୍ ବ୍ୟବସାୟୀକରଣ ସଙ୍ଗୀତ। ଯେଉଁ ବ୍ୟବସାୟ ବଢ଼ୁଛି, ଗ୍ରିଟିଂ କାର୍ଡ଼ ଯେଉଁମାନେ ବିକୁଛନ୍ତି, ଗିଫ୍ଟ ଜିନିଷ ଯେଉଁମାନେ ବିକୁଛନ୍ତି, କେକ୍ ଯେଉଁମାନେ ବିକୁଛନ୍ତି, ସେମାନେ ଚାହାନ୍ତି ଯେ ଏଇଭଳିଆ ପର୍ବ ଅଧିକରୁ ଅଧିକ ପାଳିତ ହେଉ, ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତୁ। ଅତଏବ ଏଇଭଳିଆ ବିପଣୀରେ ଏଇଭଳି ଜିନିଷ, ପଣ୍ୟ ଦ୍ରବ୍ୟ ଗୁଡ଼ିକ ବିକ୍ରି ହେବ, ବିଜନେସ୍ ଇଣ୍ଟରେଷ୍ଟ।
ବିଜନେସ୍ ଆଜିକାଲି ମାନେ ଆଜିକାଲି ଯେଉଁ ଚାଲିଛି, ଏଇଟା ଗୋଟେ ବିଜନେସ୍, ପ୍ରକୃତରେ ଗୋଟେ ବିଜନେସ୍ ଦୁନିଆ ଚାଲିଛି ଏବେ। ନୂଆ ଡ୍ରେସଟେ ଆସୁଛି, ଲୋକ ସମସ୍ତେ କିଣିବାକୁ ଯାଉଛନ୍ତି। ଫିର୍ କ'ଣ କିଛି ଦିନ ପରେ ସେ ପ୍ୟାଟର୍ନ ଚେଞ୍ଜ ହେଇକି ଆଉ ଗୋଟେ ପ୍ୟାଟର୍ନ ଆସୁଛି, ତ ତାପରେ ଲୋକଙ୍କର ଇଣ୍ଟରେଷ୍ଟ ଆସୁଛି। ଏଇଟା ଡେଫିନେଟଲି ସମସ୍ତଙ୍କ ଉପରେ ମୋତେ ଲାଗୁଛି ସମସ୍ତେ ପସନ୍ଦ କରୁଥିବେ। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ କହୁଛି, ଆଜି ଗୋଟେ ପ୍ୟାଟର୍ନ ଡ୍ରେସ୍ ଆସୁଛି, କାଲି ଆଉ ଗୋଟେ ପ୍ୟାଟର୍ନ ଆସୁଛି, ତାର ଟିକେ ମଡିଫାଏଡ୍ ଆଉ ଟିକେ ଭଲ ଆସୁଛି, ଲୋକକୁ ପସନ୍ଦ। ସେଇଭଳିଆ ତାକୁ ଯେଉଁ ଆଡ଼ଭର୍ଟାଇଜ ହେଉଛି, ତା ଦ୍ୱାରା ଆମେ ଜାଣୁଛେ। ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ପ୍ରଥମେ ଗୋଟେ ଦିନ ସେଲିବ୍ରେଟ୍ ହେଉଥିଲା, ଆଉ ଯେଉଁ 7 ଦିନ, ଏଇଟା କ'ଣ ଯେଉଁ ସବୁ ମିଡ଼ିଆ ଦ୍ୱାରା ସବୁଆଡ଼ୁ ଆଡ଼ଭର୍ଟାଇଜରୁ ମଣିଷ ଜାଣିଲା କି ନାଇଁ, 7 ଡେଜ୍ ହେଉଛି।
ବେପାର ବଢ଼ାଇବା ପାଇଁ, ବେପାର ବଢ଼ାଇବା ପାଇଁ ବଢ଼େଇ ଦିଆଯାଉଛି।
ତ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଜିନିଷ ହେଉଛି, ବଟ୍ ଏଣ୍ଟରଟେନମେଣ୍ଟଟାକୁ ଗୋଟେ ଲିମିଟେସନ ଭିତରେ ହିଁ କରିବା ଉଚିତ। ସବୁ ଜିନିଷର ଗୋଟେ ଲିମିଟେସନ ଉଚିତ।
ମନୋରଞ୍ଜନକୁ ଗୋଟିଏ ସୀମା ଭିତରେ ରଖିବା ଉଚିତ। ମୁଁ ଆସୁଛି ଜ୍ଞାନବାବୁଙ୍କ ପାଖକୁ। ଜ୍ଞାନବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ। କଥାଟା ହେଉଛି ଯେ ଏଇ ଯେଉଁ ଫେସବୁକ୍ ଆଉ ଯେଉଁ ମୋବାଇଲ ଫୋନ୍ର ଯୁଗ ବର୍ତ୍ତମାନ ଆରମ୍ଭ ହେଇଛି, ଇଏଟି ଏବେ ନିକଟରେ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଏ ଭାଲେଣ୍ଟାଇନ୍ ପର୍ବର ପ୍ରସାରଟା ଯେବେ ହେଉଛି, ତା ସହିତ ଏ ଯେଉଁ ଉଦାରୀକରଣ ଏବଂ ଏଇ ଇଣ୍ଟରନେଟ୍ ଯୁଗ, ଫେସବୁକ୍ର ଯେଉଁ ପପୁଲାର ଜନପ୍ରିୟତା, ଇଏ ମଧ୍ୟ ତା ସହିତ ସମାନ୍ତରାଳ ଭାବରେ ଚାଲିଛି। ମୋର କହିବାର ଅର୍ଥ ହେଉଛି, ଆଜିକାଲି ପିଲାଏ ଅଧିକରୁ ଅଧିକ ସମୟ ସେଇଭଳି ଭର୍ଚୁଆଲ ୱାର୍ଲଡରେ କଟାଇବାକୁ ପସନ୍ଦ କରୁଛନ୍ତି ଏବଂ ସେଇଭଳି ବନ୍ଧୁବାନ୍ଧବୀମାନଙ୍କ ସହିତ ସେଇ ଇଣ୍ଟରନେଟ୍ରେ ପ୍ରେମ ଆଦାନ ପ୍ରଦାନ ଚିରକାଳ ଚାଲିଛି। ଖାଲି ଭାଲେଣ୍ଟାଇନ୍ ଡେ ନୁହଁ, ଭାଲେଣ୍ଟାଇନ୍ ଡେର ଉଚ୍ଛୃଙ୍ଖଳତା ତାର ଏକ ପରିଣତି କି?
ପ୍ରେମଟା ଯଦି ତା ଭିତରେ ଲିମିଟ୍ ତାକୁ କରିକି ସେମାନେ ଚଳୁଥାନ୍ତି, କିଛି ଅସୁବିଧା ନାହିଁ। ସେଇଟା ସେତେବେଳେ ବି ଥିଲା। ସେତିକି ଦୂରରେ ସେ ଅଛି, ଏତିକି ଦୂରରେ ଇଏ ଅଛି, ଫେସବୁକ୍ରେ ଚାଲିଛି। ସେତେବେଳେ ଉପେନ୍ଦ୍ର ଭଞ୍ଜ ବି ଲେଖୁଥିଲେ, ତମେ ଚାନ୍ଦ ମୁଁ କୁମୁଦ। ଏବେ ବି ସେଇଟା ଚାଲିଛି। କିନ୍ତୁ ଏଇ ପିଲାମାନେ ଯେଉଁ ଭାଲେଣ୍ଟାଇନ୍ ଡେ ନାଁରେ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇଛନ୍ତି। ତମେ ଚାନ୍ଦ ମୁଁ କୁମୁଦ, ସେ କାବ୍ୟ କବିତା ଶବ୍ଦ, ତମ ସହ ପ୍ରେମ ମୋର ସାଗରଠୁ ବଳି ଗଭୀର ଆଉ ହିମାଳୟ ଠାରୁ ଉଚ୍ଚ। ସେଗୁଡ଼ାକ ଖାଲି ଫୁସୁଲା ଫୁସୁଲି, ବାସ୍ତବରେ ଏଇଟା ଆମିଷ। ତମ ସହ ପ୍ରେମ ମୋର ନୁହେଁ ଅହେତୁକ, ଶୁଣ ତେବେ ମୋ ପ୍ରେମ କେମିତି ନିଚ୍ଛକ। ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନିଗୁଡ଼ା ଆଉ ଶାଗୁଣା ସହ ମଡ଼। ଏଠି ପୁରା ଦେହ ଦାହର କଥା ଅଛି। ଦେହ ଦାହର କଥା ଯଦି ଉଠନ୍ତା ନାହିଁ, ଏ ସଭା ଆଜି କରିବା ଦରକାର ପଡ଼ନ୍ତା ନାହିଁ। ଏମାନେ କ'ଣ ନିହାତି ଯୋଡ଼ି ହେବା ଦରକାର? ଗୋଟେ ଜାଗାରେ ବସିକିରି ଗୋଲାପ ଫୁଲ ଚକୋଲେଟ୍ ଦେଲେ ଯାଇକି ପ୍ରେମ ହେବ? ହୃଦୟ ହୃଦୟ କଥା କହିବ, ପରସ୍ପର ଭିତରେ ଏଇ ଭାବ ଦିଆଯାଇପାରିବ, ତା ପାଇଁ ରୁମ୍ ଖୋଜାଯିବ, ତା ପାଇଁ ପାର୍କ ଖୋଜାଯିବ, ତା ପାଇଁ ଗୋଟେ ଅଶ୍ଳୀଳତା ଦୃଶ୍ୟ ଦେଖାଯିବ, ନିହାତି ଦରକାର ଅଛି? କିଛି ଦରକାର ନାହିଁ।
ମୁଁ ଆସୁଛି ବର୍ତ୍ତମାନ ଆଙ୍କ ପାଖକୁ, ହେମନ୍ତ ରଥଙ୍କ ପାଖକୁ। ସାର୍, ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଗୋଟେ ଜିନିଷ ହେଉଛି ବ୍ୟକ୍ତିଗତ ବ୍ୟାପାର, ଆଉ ଗୋଟେ ହେଉଛି ସାର୍ବଜନୀନ କାମ। ବ୍ୟକ୍ତିଗତ ଆଉ ସାର୍ବଜନୀନ ଭିତରେ ଯେଉଁ ଗୋଟେ ଦୂରତାଟେ ଅଛି, ସେ ଦୂରତାଟା ଯଦି ଲୋପ ହେଇଯାଏ, ତାହେଲେ ଏଇଭଳିଆ ବିପର୍ଯ୍ୟୟ ଦେଖାଦେବ। ଅର୍ଥାତ୍ ପ୍ରେମ ଏକ ବ୍ୟକ୍ତିଗତ ବ୍ୟାପାର। ପ୍ରେମକୁ ଯଦି ମୁଁ ସର୍ବସାଧାରଣରେ ପ୍ରଦର୍ଶିତ କରିବା ପାଇଁ ଚାହିଁବି, ମୁଁ ସର୍ବସାଧାରଣରେ ଚୁମ୍ବନ ଦେବି, ଆଲିଙ୍ଗନ କରିବି, ତାହେଲେ ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟିକଟୁ ହେବ। ଆପଣ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି କି?
ଏଇ ଜିନିଷଟାକୁ ଆମେ ବିରୋଧ କରୁଛୁ। ଆପଣ ଦେଖନ୍ତୁ, କାହାର ବ୍ୟକ୍ତିଗତ କାର୍ଯ୍ୟକୁ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ। ସମସ୍ତଙ୍କର ସ୍ୱାଧୀନତା ରହିଛି, ଆମର ସେଥିରେ କିଛି କହିବାର ମତଲବ ନାହିଁ। ପ୍ରେମ ଦିବସକୁ ଆମେ କୌଣସି ବିରୋଧ ବି କରୁନୁ। ଭାଲେଣ୍ଟାଇନ୍ ଦିବସଟା କ'ଣ ନା ଭାରତୀୟ ସଂସ୍କୃତି ସିଏ ନେଇଥିଲେ, ତାଙ୍କ ସଂସ୍କୃତିକୁ ଆମେ ଆଣିନଥିଲେ। ବର୍ତ୍ତମାନ ଆମେ ତାଙ୍କ ସଂସ୍କୃତିକୁ ନେଇ ଆସିଛେ, ସେଇଟାକୁ ଆମେ ବିରୋଧ କରୁଛୁ। ଅଶାଳୀନ ଗୋଟେ ସୀମା ରହିବା ଦରକାର, ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର, ସୀମା ସରହଦ ରହିବା ଦରକାର। ପାର୍କରେ ଯେଉଁମାନେ ବସୁଛନ୍ତି, ଚାଲନ୍ତୁ, ବୁଲନ୍ତୁ, ଭାଇ ଭଉଣୀ ବୁଲନ୍ତୁ, ସାଙ୍ଗସାଥି ବୁଲନ୍ତୁ, କିନ୍ତୁ ସେ ବାଟରେ ଯେଉଁମାନେ ଯାଉଛନ୍ତି ତାହା ଦୃଷ୍ଟିକଟୁ ନ ହେଉ। କାରଣ ପରବର୍ତ୍ତୀ ପିଢ଼ି, ଏ ଯୁବକମାନେ କ'ଣ ଶିଖିବେ, ଆ ପରବର୍ତ୍ତୀ ପିଢ଼ି ଯୁବକ କ'ଣ ଶିଖିବେ? ବିଶୃଙ୍ଖଳିତ ହେଇଯାଉଛି ସମାଜ ବର୍ତ୍ତମାନ, ଯାହାର ନଗ୍ନ ଉଦାହରଣ
ଏଇ ଶୃଙ୍ଖଳାଟାକୁ ରଖିବ କିଏ? ଏନଫୋର୍ସ କରିବ କିଏ?
ସମାଜ ସେବକମାନେ, ସମାଜର ବଡ଼ ପଣ୍ଡାମାନେ।
ସମାଜର ବଡ଼ ପଣ୍ଡା କିଏ? ଆପଣ?
ନା, ଆମେ ଏକା ନୁହେଁ, ଏମାନେ ସମସ୍ତେ। ଯେପରି ଭାବରେ ବାଙ୍ଗାଲୋରରୁ ଗୋଟେ ଝିଅ ଆସିଲା, କହିଲା ମୁଁ ବାହା ହେଇଥିଲି, ତା ବାପା ମା ଫାଙ୍କିଦେଲେ, ପିଲା ଲୁଚିଲା, ଶେଷରେ ଆମରି ଭଳିଆ କିଛି ବ୍ୟକ୍ତି ଯାଇକିରି ପହଞ୍ଚିଲେ ଏବଂ ସେ ଝିଅକୁ ବାହାଘର କରାଇଲେ, ସେ ଝିଅ ଆନନ୍ଦରେ ରହିଛି। ସେଭଳି କାମ କରିବା ପାଇଁ ଆମେ କେତେ ଲୋକ ଅଛୁ ଏ ପୃଥିବୀରେ, ଏ ପିଲାମାନେ ମଧ୍ୟ କରୁଛନ୍ତି, ସେ ଯେଉଁ ଝିଅ ଗୁଡି ମଧ୍ୟ କରୁଛି, ଇଏ ମଧ୍ୟ କରୁଛନ୍ତି, ଜ୍ଞାନବାବୁ ମଧ୍ୟ କରୁଛନ୍ତି, ଆମର ରାମଚନ୍ଦ୍ର ବାବୁ ମଧ୍ୟ କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି। ତେଣୁ ଏଭଳି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ଏବଂ ଏଇ ଯେଉଁ ଅଶାଳୀନ ବ୍ୟବହାର, ଅସଂଯତ ଅବସ୍ଥାରେ ରହୁଛନ୍ତି, ତାର ପ୍ରତିବାଦ ଏବଂ ବିରୋଧ କରିବା ପାଇଁ।
ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ ଏଭଳି ଗୋଟେ ଅବସ୍ଥା ଆସିଯାଇଛି ଯେ ପ୍ରେମ ଭଳି ଗୋଟେ ଶାଶ୍ୱତ ସୁନ୍ଦର ଜିନିଷଟାକୁ ଆମେ ଦେହ ସ୍ତରକୁ ନେଇ ଆସିଛେ, ଯେଉଁ କାରଣରୁ କି ଏତେ ପ୍ରକାର ବିଲକ୍ଷଣ। ଆଜି ଗୋଟେ ଏୟାରପୋର୍ଟରେ ଯଦି ଦୌଡ଼ି ଆସିଲା ମା ଏବଂ ଛୁଆ ଏବଂ ପରସ୍ପରକୁ ଜାକି ପକେଇଲେ, ଗେଲ କଲା କରି କଲେ, ହେଲେ କାହାକୁ ଖରାପ ଲାଗୁନି, କାରଣ ଏଇଟା ମା ପୁଅ ଏବଂ ସେମାନେ ଶ୍ରଦ୍ଧାରେ ଏକାଠି ହେଇଛନ୍ତି।
କୁଣ୍ଡେଇ ଦଉଛନ୍ତି। ହଁ, ନା
ସେଇଭଳି ଭାବରେ କିନ୍ତୁ ପାର୍କରେ ଯେଉଁ ଏଇ ଯେ ପୁଅ ଝିଅ ଏକାଠି ହେଉଛନ୍ତି, ସେଇଟା ଦେଖିଲା ବେଳେ ଆଖିକୁ କାଟୁଛି। ଏଇଥିପାଇଁକା ସେଥିରେ ସିଧାସଳଖ କାମ ବାସନା ଭର୍ତ୍ତି ହେଇକି ରହିଛି ଏବଂ ଆମେ ଯଦି ତାହା ଗୋଟେ ସୁନ୍ଦର ଶାଶ୍ୱତ ହାତ ଧରାଧରି ହେଇଥାନ୍ତା, ଆମକୁ ଆଖିକୁ ଲାଗିଥାନ୍ତା।
ଜଣା।
ଆପଣଙ୍କ ମତାମତ କ'ଣ?
ମୁଁ କହିବି
ଏ କାମ ବାସନାଟା ଭରି ଆସୁଛି ନା ନାହିଁ?
ସେ କାମ ବାସନାକୁ ଆପଣ ମାଇନସ୍ କରିଦେଲେ ଦୁନିଆ ରହିବନି।
ନିଶ୍ଚିତ, ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଜିନିଷକୁ, ଶୁଣନ୍ତୁ, ଗୋଟେ ଭଲ ଜିନିଷକୁ ଭଲ କହିବ ବୋଲିକା ଗୋଟେ ଭଲ ଜିନିଷଟେ ଚାଲିଛି, ଗୋଟେ ଭଲ ପିକ୍ଚର ଦଉଛି, ଆମେ ତାକୁ ଭଲ ହିଁ କହିବା, କେବେ ଖରାପ କହିବାନି।
ସିଏ ତାକୁ ରଖିବାକୁ ଦିଅନ୍ତୁ।
ଯଦି କୋଉ ଦୁଇ ଜଣ ହାତ ଧରାଧରି ହେଇଛନ୍ତି ତ ତା ଭିତରେ କିଛି ଖରାପ ଦେଖାଯାଉନି, ତ ଆମେ ମିଛରେ କହିବାନି ନାଇଁ ସେ ଖରାପ, ନିହାତି ରୂପେ ତାକୁ ଭଲ ହିଁ କହିବା। ତେଣୁ ମୁଁ କହିବା କଥା ଏଇଟା ନିଜର ଗୋଟେ ପୁରା ପର୍ସନାଲ ମ୍ୟାଟର। ଭାଲେଣ୍ଟାଇନ୍ସ ଡେ, ଇଏ ଡେ, ସେ ଡେ, ଯେତେ ବି ଯାହା ହଉ, ଏଇଟା ଗୋଟେ ପର୍ସନାଲ ମ୍ୟାଟର। ଗୋଟେ ମଣିଷର ନିଜ ଆପଣ ଯେତେ ବି ମଣିଷ ଭାବୁ କି ନାଇଁ ଇଏ ମୁଁ କରିଦେବି, ସେ କରିଦେବି, କି ମୁଁ ଯାଇକି ଆଜି ତାଙ୍କୁ ବାହା କରିଦେବି, ଯାଇକି ଆଟାକ୍ କରିବି, ସେମିତି କରିବି, ମଣିଷ ଯେତେବେଳେ ଯାଇ ନିଜେ ସଚେତନ ହବ, ଯେତେ ବୁଝାଅ ତାକୁ, ବାପା ମା ବସିକି ଘରେ ବୁଝାନ୍ତୁ ଗୋଟେ ଛୋଟ ଛୁଆକୁ, ନିଜେ ଯଦି ତମେ ଗୋଟେ ନିଜେ ଯେତେବେଳେ ହାତ ଜଳି ଯାଉଛି ମହମବତୀରେ, ସେ ଛୁଆ ଆଉ ସେ ମହମବତୀ ପାଖକୁ ଯାଉନି। କାହିଁକି? କାରଣ ତା ହାତ ଜଳିଲା।
କୁକୁର କାମୁଡ଼ିବ ବୋଲିକିରି ତାକୁ ଯଦି ଆମେ ପାହାରେ ନ ପକେଇବା, ବାରମ୍ବାର କାମୁଡ଼ିବ, ଏଇଟା ବି ମନେ ରଖିଥାନ୍ତୁ।
ସେମିତି ନାଇଁ, ମୋ କହିବା କଥା ମଣିଷ ଆଜି ବହୁତ ମ୍ୟାଚିଓର।
ପାହାରେ ପକେଇଲେ ତା କାମୁଡ଼ା ବନ୍ଦ ହେଇଯିବ।
ଆଜିକାଲିର ମଣିଷ, ଆଜିକାଲିର ଶୁଣନ୍ତୁ, ଆଜିକାଲିର ଦୁନିଆ ବହୁତ ଆଡଭାନ୍ସ। ଆଜିକାଲି ଫେସବୁକ୍, ଅନଲାଇନ, ଇଏ ଦେ ଦୁନିଆ ପ୍ରକାର ଅଛି। ମଣିଷର ମାଇଣ୍ଡ ବହୁତ ଡେଭଲପ ନ ହେଇଥିଲେ ବି ହେଇଯିବ ଡେଭଲପ। ତେଣୁ ଡେଭଲପ ମାଇଣ୍ଡରେ ଯଦି ଖରାପ ଚିନ୍ତାଧାରା ବି ଆସୁଛି, ତେଣୁ ଭଲ ଚିନ୍ତାଧାରା ବି ଆସୁଛି। ତେଣୁ ମଣିଷ ଯଦି ଖରାପ ଚିନ୍ତାଧାରାକୁ ଟିକେ କମେଇକି ଭଲ ଚିନ୍ତାଧାରା ନେଇକି ଭାବିବ, ଗୋଟେ ଜିନିଷକୁ ଭାବିବ କି ଏଇଟା କାହିଁକି ହଉଛି, ୱାଇ, ଯଦି ମୁଁ କରୁଛି ତାହେଲେ କାହିଁକି କରୁଛି, ଏଇଟା କାହିଁକି କରୁଛି, ଏଇଟା ଏମିତି କରିବାକୁ ତ ଲୋକ କାହିଁକି ଖରାପ କହୁଛନ୍ତି। ଯେତେବେଳେ ମଣିଷ ନିଜେ ନିଜକୁ ମାପିବ, ସେତେବେଳେ ସେ ନିଶ୍ଚିତ ଭାବରେ ଭଲ ହବ। ଭାଲେଣ୍ଟାଇନ୍ସ ଡେ not matter, କେବେ ବି କୋଉ ଡେ କୋଉ ଦିନ ଖରାପ ନୁହେଁ, ମଣିଷ ଖରାପ। ମଣିଷର ମୁଣ୍ଡ ମସ୍ତିଷ୍କ ତାର ଇଏ ସବୁ ଭାବନା ଖରାପ, ଭାବନା ଖରାପ, କାହାର ଭାବନା ଖରାପ, କାହାର ମନ ଖରାପ, କାହାର ମୁଣ୍ଡ ଖରାପ। କିଏ ଭାବୁଛି ଖରାପ, ଏ ସିଏ ଖରାପ କରୁଛି, ମେ ବି ସେ ଖରାପ ନ କରିପାରିଥାଏ। କାହାର ମୁଣ୍ଡ ଖରାପ, ଏ ମୁଁ ତା ସହିତ ଖରାପ କରିବି, କିନ୍ତୁ ସେ ଯୋଉ ମଣିଷଟି ସିଏ କିନ୍ତୁ ଭଲ ଭାବୁଥିବ। ତେଣୁ ଯେତେବେଳେ ଖରାପ ମଣିଷ ସହିତ ଖରାପ ମିଶିଯାଏ, ଖରାପ ଜିନିଷଟି ଉତ୍ପାଦନ ହୁଏ। ଗୋଟେ ଭଲ ଖରାପ ମିଶିଲେ କେବେ ବି ଖରାପ ହେବନି, କାରଣ ଭଲଟି ତ ଅଛି ନା।
ଗୋଟିଏ ବାକ୍ୟରେ ଚାରି ଜଣ ନିମନ୍ତ୍ରିତ ଅତିଥିଙ୍କ ଠାରୁ ମୁଁ ଗୋଟେ ମତାମତ ନେବି। ଆମେ ଭାଲେଣ୍ଟାଇନ୍ ଡେ ପାଳନ କରିବା ଉଚିତ କି ନାହିଁ, ହଁ ବା ନାଁରେ ଉତ୍ତର ଦେବେ। ଦ୍ୱିତୀୟ, ଯଦି ପାଳିବା ତାହେଲେ କିଭଳି?
ଆପତ୍ତି ନାହିଁ। ପାଳିଲା ବେଳେ କେବଳ ଦେହ ଦାହକୁ ଦେଖିବା କଥା ନୁହେଁ। ଯେମିତି ଆମ ଭିତରେ କିଛି ପ୍ରବୃତ୍ତି ଅଛି, ଗୁରୁ ଶଙ୍କା ଆମେ କରୁ, ଲଘୁ ଶଙ୍କା କରୁ, ସେମିତି କାମ ପ୍ରବୃତ୍ତି ବି ଥାଏ। ତାହା ସାର୍ବଜନୀନ ସର୍ବସମ୍ମୁଖରେ ହେବା ଉଚିତ ନୁହେଁ। ଆଉ ଯାହାକୁ ପ୍ରେମ କରୁଛେ ତାକୁ ଭଲ ପାଇବା ଉଚିତ, ଆଉ ବାହା ହେବା ଉଚିତ, ଆଉ ଯାହାକୁ ବାହା ହେଇଛେ ତାକୁ ବି ଭଲ ପାଇବା ଉଚିତ।
ସମସ୍ତଙ୍କର ଗୋଟେ ନିଜର ଗୋଟେ ଲିମିଟେସନ ଥାଏ, ସବୁ ଲିମିଟେସନ ଭିତରେ ରହିବାଟା ଭଲ ଲାଗେ। ଆମକୁ ଯଦି ଆଜି ରସଗୋଲା ଖାଇବାକୁ ଇଚ୍ଛା ହେଉଛି, ଆମେ ରସଗୋଲା ଖାଉଛେ। କାଲି ଯଦି ଆମର ମୁହଁଟା ଟେଷ୍ଟ ବଦଳି ଯାଉଛି, ଆମେ ଆଉ ଗୋଟେ ମିକ୍ସଚର ଖାଇ ଦଉଛେ। ତେଣୁ ମଣିଷର ମେଣ୍ଟାଲିଟି ତ ତା ଟେଷ୍ଟ ତ ସବୁବେଳେ ବଦଳିବ, କିନ୍ତୁ ଭଲ ପାଇବାଟାକୁ କିନ୍ତୁ ଟେଷ୍ଟ ବଦଳିବା ହିସାବରେ କରନ୍ତୁନି। ଭଲ ପାଇବାକୁ ସବୁବେଳେ ଗୋଟେ ସିମ୍ପଲ ଲାଇନରେ ନିଅନ୍ତୁ, ଦେଖିବେ ତାର ରେଜଲ୍ଟଟା ବହୁତ ଭଲ ଆସିବ। ଡେ କିଛି ଖରାପ ନୁହେଁ, ଡେ ଦିନ ଖରାପ ନୁହେଁ, ଆମେ ହଉଛେ ଖରାପ, ଆମ ମସ୍ତିଷ୍କ ଖରାପ, ଆମ ମନ ଖରାପ, ଆମ ମୁଣ୍ଡ ଖରାପ। ତେଣୁ ଆମେ ଆମ ସବୁ ଜିନିଷକୁ ଆମେ ଯଦି ନିୟନ୍ତ୍ରଣ କରିପାରିବା ତ ଗୋଟେ ବଢିଆ ସୁସ୍ଥ, ଗୋଟେ ସୁସ୍ଥ ସମାଜ ଗଢିବ।
ଆମେ ନିୟନ୍ତ୍ରଣ କରିବା।
କାହାର ପାବନ୍ଦି, କାହାର ରୁଲ ଦରକାର ନାହିଁ।
ଭାଲେଣ୍ଟାଇନ୍ ଡେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ତା ପ୍ରତିବଦଳରେ ପତି ପତ୍ନୀ ଦିବସ ପାଳନ କରାଯାଉ। କାହିଁକି ଶୁଣନ୍ତୁ, ଆରେ ଶୁଣନ୍ତୁ, ନାଇଁ ସେଇ କଥା, ସେଇ ପତି ପତ୍ନୀ ଦିବସ ପାଳନ କାହିଁକି କରିବେ ନା, ଆମ ଭାରତୀୟ ସଂସ୍କୃତିକୁ ପାଦ୍ରୀ ଭାଲେଣ୍ଟାଇନ୍ ନେଇକରି ୟୁରୋପରେ ପ୍ରଚାର କରିଥିଲେ, ଆମ ସଂସ୍କୃତିକୁ ନେଇକରି।
ଅଛି ଆନିଭର୍ସରୀ ଡେ।
ତେଣୁ ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ୟୁରୋପିଆନ ସଂସ୍କୃତି ଯାହା ବର୍ତ୍ତମାନ ଚାଲିଛି ପାର୍କରେ ଆମମାନଙ୍କର, ତାକୁ ଆମେ ବନ୍ଦ କରିବାର ଆବଶ୍ୟକତା ରହିଛି।
ଆମର ଭାଲେଣ୍ଟାଇନ୍ ଡେ ଯେମିତି ତାକୁ ଯେଉଁ ଉଦ୍ଦେଶ୍ୟରେ ସେ ଅଛି କରାଯାଇଛି, ସେଥିରେ ଅଛି ଗୋଟେ ସେଣ୍ଟ ଅଛି। ସେ ମାନେ ଗୋଟେ ସନ୍ଥ ପୁରୁଷ, ସିଏ କାମ କ'ଣ କରୁଥିଲେ, ଗୋଟେ ରଜା ଅର୍ଡ଼ର କରିଥିଲେ ଯେ ସୈନ୍ୟମାନେ ବାହା ହେବେ ନାହିଁ, କିନ୍ତୁ ତାଙ୍କର ପ୍ରେମ ଥିଲା, ସେମାନେ ବ୍ୟାକୁଳ ହେଉଥିଲେ, ଆତୁର ଅବସ୍ଥାରେ ରହିଥିଲେ, ସେ ଲୁଚି ଛପି ସେ ବାହାଘର କରେଇ ଦେଉଥିଲେ।
ଜଣାପଡ଼ିଲା ବେଳେ ତାଙ୍କୁ ମାରି ଦିଆଯାଇଛି। ଯେଉଁଦିନ ମାରି ଦିଆଯାଇଛି, ସେଥିପାଇଁ ତାଙ୍କ ନାଁରେ ଉତ୍ସର୍ଗ କରି ଏଇଟା କରାହେଉଛି। Romantic love should become real love. ମ୍ୟାରେଜରେ ଆଜ୍ଞା ଯେମିତି କରିବା, ପାଳନ କରିବା, ଜୋରଦାର ପାଳନ କରିବା।
ଆମେ ପାଳନ କରିବା,
କିନ୍ତୁ ଆଜ୍ଞା ଯେଉଁ କହୁଛନ୍ତି ବେଲଗାମ ହେବ ନାହିଁ, ଲଗାମ ଯୁକ୍ତ ଲଗାମ ଯୁକ୍ତ ମାନେ ଲଭ୍ ରିଲେସନସିପ୍ ରହିବ।
ବେଲଗାମ ହେବ ନାହିଁ, ପାଳନ କରିବା। ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ପ୍ରେମକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ହୃଦୟରେ ଅନୁଭବ କରେ ପ୍ରେମ ଜିନିଷଟି କ'ଣ। କିନ୍ତୁ ଯୁବକ ଯିଏ, ଯୌବନ ଗୋଟେ ଏମିତି ଜିନିଷ, ସେ ସଦାବେଳେ ଚାହେଁ ଅଦ୍ଭୁତ କିଛି, ଅପୂର୍ବ କିଛି, ନୂଆ କିଛି କରିବା ପାଇଁ ଚାହେଁ ଏବଂ ସେଇ ଉଦ୍ଦାମତାରେ ସେ କ'ଣ କରେ, ବେଳେବେଳେ ବାଟ ହୁଡ଼ିଯାଏ। ଏବଂ ଆଜି ଏଇ ଯେଉଁ ବଜାରୀକରଣର ସଭ୍ୟତା ଆସିଛି, ଉଦାରୀକରଣ ଆସିଯାଇଛି ଏବଂ ତା ସହିତ ଯେଉଁ ଇଣ୍ଟରନେଟ୍ ଆସିଯାଇଛି, ଭର୍ଚୁଆଲ ଦୁନିଆ ଆସିଯାଇଛି, ତା ଭିତରେ ଏଇ ଯୁବକ ଅନେକ ସମୟରେ ଦିଗ ହଜା ହେଇଯାଏ ଏବଂ ପ୍ରକୃତ ପ୍ରେମକୁ ଖୋଜୁ ଖୋଜୁ ବେଳେବେଳେ ଏଇ ଦେହର ଜାଲରେ ପଡ଼ିଯାଏ, ଫସିଯାଏ ଏବଂ ଶେଷରେ ନିର୍ଯାତିତ ହେଇଯାଏ। ସେଥିପାଇଁ ଏଥିରୁ ମୁକ୍ତ ପାଇବା ପାଇଁ ଭାଲେଣ୍ଟାଇନ୍ସ ଡେରେ ଲଗାମ ଦେବାକୁ ପଡ଼ିବ। ବେଲଗାମ ନୁହେଁ, ଲଗାମ ଦିଆ ଭାଲେଣ୍ଟାଇନ୍ ଡେ ଆମେ ପାଳନ କରିବା। ଏବଂ ସତ କଥାଟା ହେଉଛି ଯେ ଆମକୁ ନିୟନ୍ତ୍ରଣ କରିବ ଆମର ବିବେକ, ଆମକୁ ନିୟନ୍ତ୍ରଣ କରିବ ଆମର ବିଚାର, ଆମର ସୌନ୍ଦର୍ଯ୍ୟବୋଧ, ଆମର ରୁଚି ଏବଂ ଆମର ମର୍ଯ୍ୟାଦାବୋଧ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କାମନା କରୁଛି, ବହୁତ ସୁନ୍ଦର ଭାବରେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ, ପ୍ରେମ ଶାଶ୍ୱତ ଚିରନ୍ତନ ପ୍ରେମର ପୂଜା କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ସପ୍ତାହରେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆମେ ଜନତା, କନକ ଟିଭି, B 27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା feedback@kanaktv.com।